କ'ଣ ପାଇଁ ବିଜେଡ଼ିରେ ଜଏନ୍ କଲେ?
ଏ ଗୋଷ୍ଠୀ ଗଣ୍ଡଗୋଳ ମୋତେ ଲାଇକ୍ ହେଲା।
ମାନେ କଂଗ୍ରେସଟାକୁ ଆଉ ଲାଇକ୍ ହେଲାନି। ଆପଣ ପ୍ରଦୀପ ପାଣିଗ୍ରାହୀଙ୍କର ଟିକେ କ୍ଲୋଜ୍ ବୋଲି ଟିକେ ଅଣଦେଖା କଲେ ବୋଲି?
ମୋ ଗୋଷ୍ଠୀରେ ବିଶ୍ୱାସ କରେ ନାହିଁ।
ଆପଣ ବିଜେପିକୁ ଆସିବା ପଛରେ ପ୍ରଦୀପ ବାବୁଙ୍କର କିଛି ଗୋଟେ ଭୂମିକା ଥିଲା। ମାନେ ଜଣେ ଚ୍ୟାଉ ପଟ୍ଟନାୟକ, କିନ୍ତୁ ଆପଣ ତାଙ୍କୁ ହରେଇ ଦେଲେ ଯେତେବେଳେ ତାଙ୍କ ସହିତ ଚନ୍ଦ୍ରଶେଖର ବାବୁ ଅଛନ୍ତି ଆଉ ଯେତେବେଳେ ବିକ୍ରମ ପଣ୍ଡା ତାଙ୍କର ଏମଏଲଏ ବି ଥିଲେ ସେଇଠି।
19ରୁ 24ରେ ବ୍ରହ୍ମପୁରରେ ଯେଉଁ ଟାଇପ୍ ଗୁଣ୍ଡାଗିରି ଚାଲିଥିଲା, ପବ୍ଲିକ ନିଜେ ନିଜେ ବିରକ୍ତ ହେଇକି ଆଜ୍ଞା ବିଜେପିକୁ ଭୋଟ ଦେଇଛି।
ଆଚ୍ଛା, ଭୋଟ ଇଏ କି ରିଗିଂ ଫିଗିଂ କରିକି ଜିତି ଯାଆନ୍ତି ନା କୌଣସି? 2022 ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ବିଜେଡି ସୁଇପ୍ କରିଥିଲା।
ସ୍ୱାଧୀନ ପ୍ରାର୍ଥୀ ହଉ କି ବିଜେପି ପ୍ରାର୍ଥୀ ହୁଅନ୍ତୁ, ବୁଥ୍ ପାଖକୁ ଏଲାଉ କରୁନଥିଲେ। ପୁରା ରିଗିଂ କରିକି ଆଙ୍କ ଜିତିଛନ୍ତି। 22ରେ ଯଦି 100% ଜୁଲୁମ କରିଛନ୍ତି, 24ରେ ବି 80% ଜୁଲୁମ କରିଛନ୍ତି।
ଯେଉଁ ପ୍ରକାର ଫୋକସ୍ ସରକାର ଗଞ୍ଜାମ ଜିଲ୍ଲାକୁ ଦେବା କଥା, ଆପଣ ଭାବୁଛନ୍ତି ସେମିତି ଫୋକସ୍ ଆପଣଙ୍କ ଜିଲ୍ଲା ପାଉଛି? ଆପଣ କ'ଣ କହିଲେ ଲୋକଙ୍କୁ? କିଛି ପ୍ରତିଶ୍ରୁତି ଦେଇଥିଲେ ନା ଖାଲି ଜଷ୍ଟ ଗୋଟେ ହାୱାରେ ଜିତିଗଲେ?
ଆଜ୍ଞା, ଆମେ ପ୍ରତିଶ୍ରୁତି ଦେଇଥିଲୁ ବ୍ରହ୍ମପୁରର ମେନ୍ ମୁଦ୍ଦା ସେଇଟା ହେଉଛି MKCG, ବ୍ରହ୍ମପୁରର ଟ୍ରାଫିକ୍, ଥାର୍ଡ ହେଉଛି ସିନିୟର ସିଟିଜେନ୍ସର ପ୍ରୋଟେକ୍ସନ୍।
ଆଚ୍ଛା, ଏବେ ଯେଉଁ କଂଗ୍ରେସ ଟିକେ ଟିକେ ଉଠୁଛି, ଆପଣ ଭାବୁଛନ୍ତି କଂଗ୍ରେସ ଆପଣଙ୍କ ଜିଲ୍ଲାରେ କିଛି କରିବ?
ବର୍ତ୍ତମାନ ଯେଉଁ ପୋଜିସନ୍ ଅଛି, ଆଉ କଂଗ୍ରେସଟା ଉଠିବାଟା କଷ୍ଟ।
କଂଗ୍ରେସ ଉପରୁ ମନ ତୁଟିଗଲା, ଆପଣ ବିଜୁ ଜନତା ଦଳକୁ ଚାଲିଗଲେ। ବିଜୁ ଜନତା ଦଳରୁ ମନ ତୁଟିଗଲା, ଆପଣ ଭାରତୀୟ ଜନତା ପାର୍ଟିକୁ ଆସିଲେ। ଭାରତୀୟ ଜନତା ପାର୍ଟି ଉପରୁ ମନ ତୁଟିଯିବନି ତ? ଆପଣ ମନ୍ତ୍ରୀ ହେବା ପାଇଁ ଇଚ୍ଛା କରୁଛନ୍ତି?
ମୁଁ ଆଶା ରଖିନି, କାହିଁକି ମୁଁ ତ ନୂଆରେ ଆସି ପାର୍ଟିକୁ।
ଆଜ୍ଞା। ନମସ୍କାର, ନବୀନଙ୍କ ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ନବୀନ ଦାସ। ଗତ ନିର୍ବାଚନ ମାନେ 2024 ନିର୍ବାଚନରେ ବହୁତ ଅଘଟଣ ଘଟିଛି, ରାଜନୀତିକ ଅଘଟଣ। ମାନେ କେହି କେହି କଳ୍ପନା କରିନଥିଲେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ। ଅନେକ ଭାବିନଥିଲେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା। ଯେ ମୁଖ୍ୟମନ୍ତ୍ରୀ ଥିଲେ 24 ବର୍ଷ, ସିଏ ବି ଗୋଟିଏ ଆସନରୁ ହାରିଗଲେ କଣ୍ଟାବାଞ୍ଜିରୁ, କେହି କେବେ ଭାବିନଥିଲେ। ସେମିତି ଏମିତି ଏମିତି ଦଣ୍ଠା ମାର୍କା ବିଜୁ ଜନତା ଦଳ ନେତା ଥିଲେ, ସେମାନେ ବି କେବେ ଭାବିନଥିବେ ଯେ ସେ ହାରିଯିବେ। ତାଙ୍କ ଦଳ ବି କେବେ ଭାବିନଥିବ ଯେ ଏମିତି ତଗଡ଼ା ନେତା ହାରିଯିବେ। ଆଜି ମୁଁ ସେଇ ଜଣେ ତଗଡ଼ା ନେତାଙ୍କ କଥା କହୁଛି ଏବଂ ତାଙ୍କୁ ଯିଏ ହରେଇଥିଲେ ସେ ଆଜି ଆମର ଅତିଥି। କିନ୍ତୁ ତଗଡ଼ା ନେତା ହେଲେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ହାରୁନଥିଲେ, କିନ୍ତୁ ହାରିଲେ ଯେ ବିରାଟ ଭୋଟ ବ୍ୟବଧାନରେ, ପାଖାପାଖି 19,000 ଭୋଟରେ ହାରିଲେ। ଏବଂ ତାଙ୍କୁ ଯିଏ ହରେଇଥିଲେ ସମ୍ପୂର୍ଣ୍ଣ ନବାଗତ, ପ୍ରଥମ ବିଧାୟକ ହେଲେ ଭାରତୀୟ ଜନତା ପାର୍ଟିରୁ। ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ସେ ହେଲେ କେ ଅନିଲ କୁମାର। କେ ଅନିଲ କୁମାର, ଆପଣମାନଙ୍କ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା। କେ ଅନିଲ କୁମାର, ଏ କେଟି କ'ଣ? କେ?
କେ ହେଲା ଆମର ସରନେମ୍ ଆଜ୍ଞା।
ସେଟା କ'ଣ କେ?
କୁଣ୍ଡାଲା।
କୁନ୍ଦା?
କୁଣ୍ଡାଲା ଅନିଲ କୁମାର।
କୁନ୍ଦାଲା ଅନିଲ କୁମାର।
ଅନିଲ କୁମାର।
ସେଇଟା ଆଗକୁ ଚାଲି ଆସେ ଆପଣଙ୍କର, ମାନେ ସରନେମଟା ଆଗକୁ ଆସେ। ଅନିଲ ବାବୁ, ମୁଁ ଯାହା ଯେତିକି ଜାଣିଛି ଆପଣ ଜଣେ ବଡ଼ ବ୍ୟବସାୟୀ, ଯେଉଁଟା ଆପଣଙ୍କର ଇଏରେ ମୁଁ ଦେଖୁଥିଲି। କି ବ୍ୟବସାୟ ଆପଣଙ୍କର?
ଆମର ବହୁତ ପୁରାତନ, 1950ରୁ ଆମର ଫ୍ୟାମିଲି ହେଉଛି ଫିଲ୍ମ ବିଜନେସ୍।
ଫିଲ୍ମ ମାନେ କେଉଁ ଫିଲ୍ମ କରନ୍ତି?
ଆମର 1950sରୁ ଗୋଟେ ଫିଲ୍ମ ହଲ୍ ଥିଲା, ତା ନାଁ ଥିଲା ଜ୍ୟୋତି ସିନେମା ହଲ୍।
ମାନେ ବ୍ରହ୍ମପୁର?
ବ୍ରହ୍ମପୁର ଟାଉନ୍ ପୁରୁଣା ବସଷ୍ଟାଣ୍ଡ ଉପରେ ଥିଲା ଆମର ସେଇଟା। ପରବର୍ତ୍ତୀ 85ରେ ଏଇଟା ଆମର ଗ୍ରେଟ୍ ଗ୍ରାଣ୍ଡ ଫାଦର କରିଥିଲେ। ତା ପରବର୍ତ୍ତୀ 85ରେ ବାବା ଆଉ ଗୋଟେ ପରମ ଜ୍ୟୋତି ବୋଲି ଏସି ଥିଏଟର।
ଆଉ ଜ୍ୟୋତି ଆଉ ହେଲା ପରମ ଜ୍ୟୋତି।
କରିଥିଲେ। ଆଉ ଆଗରୁ ବି ଆମର ଡିଷ୍ଟ୍ରିବ୍ୟୁସନ୍ ବି, ଓଡ଼ିଶା ପାଇଁ ପିକ୍ଚର ଡିଷ୍ଟ୍ରିବ୍ୟୁସନ୍ ବି ଆମର ବିଜନେସ୍ ଥିଲା।
ଜ୍ୟୋତି ମାନେ ଗୋସ ବାପା, ବାପା ପରମ ଜ୍ୟୋତି, ପୁଅ?
ପୁଅ ଆଜ୍ଞା।
ଆଉ କିଛି ଜ୍ୟୋତି?
ପୁଅ ସେ ଜ୍ୟୋତି ହଲ୍ଟାକୁ ଜ୍ୟୋତି ହୋଟେଲ କରିଦେଲେ।
ଆଚ୍ଛା, ମାନେ ଯୋଉଟା 1950 ମସିହାର ଯୋଉ ସନ୍ତକଟ ଥିଲା, ତାକୁ ଆପଣ ହୋଟେଲରେ ପରିଣତ କଲେ।
ଆଜ୍ଞା।
ଜ୍ୟୋତି ହୋଟେଲ ରଖିଲେ ନା ଆଉ କିଛି ନା?
ଜ୍ୟୋତି ହୋଟେଲ, ଜ୍ୟୋତି ଆଜ୍ଞା।
ହୋଟେଲ ଜ୍ୟୋତି।
ଆଉ 2013 ଫାଇଲିନରେ ଯେଉଁ ପରମ ଜ୍ୟୋତି ସିନେମାଟା ପୁରା ଭାଙ୍ଗି ଭୁଙ୍ଗି ଗଲା।
ଭାଙ୍ଗି ଭୁଙ୍ଗି ଗଲା।
ସେଇଟାକୁ ଆମେ ଏବେ ମଲ୍ କରୁଛୁ ୱିଥ୍ ଫୋର୍ ସ୍କ୍ରିନ୍ସ। ସେଇଟା ବି ଜ୍ୟୋତି ମଲ୍।
ଜ୍ୟୋତି ମଲ୍ କରୁଛନ୍ତି। ମାନେ ଯାହା କୁହନ୍ତି ଆପଣ ମଜେ ହୁଏ ବ୍ୟବସାୟୀ ବ୍ରହ୍ମପୁରର। ଏ ରାଜନୀତି ପାଇଁ କାହିଁକି ଏମିତି ଆଗ୍ରହୀ ହେଲେ?
ଆଜ୍ଞା, ମୁଁ ଯେବେ ବିଜନେସ୍ ମ୍ୟାନେଜମେଣ୍ଟ ଖତମ କରିକି ଆସିକି ଫିଲ୍ମ, ବାବା ତ 89ରେ ଏକ୍ସପାୟାର କରିଯାଇଥିଲେ ଏଟ୍ the early ଏଜ୍ରେ। ମୁଁ ଯେବେ 10th ପଢ଼ୁଥିଲି। ତାପରେ ମୁଁ ଯେବେ ଡିଗ୍ରୀ ମ୍ୟାନେଜମେଣ୍ଟରେ ଡିଗ୍ରୀ ପାସ୍ ହେଇକି ବିଶାଖାପଟ୍ଟନମ ଗୀତମ କଲେଜରେ ଆଜ୍ଞା।
କୋଉଠି ପଢୁଥିଲେ? ଗୀତମ କଲେଜ, ବିଶାଖାପଟ୍ଟନମ।
ସେଇଠୁ ସରିକି ଆସିଲା ପରେ ଏମିତି ଯେ ବିଜନେସ୍ କାମରେ ଟିକେ ପଲିଟିକାଲ ସପୋର୍ଟ ଦରକାର ପଡ଼ିଲା, ଯଦ୍ୱାରା ମୁଁ ସେଇ ଟାଇମ୍ରେ ଜାନକୀ ବାବୁ ସରକାର ଚାଲିଥିଲେ, ସେଇଟା କିଛି କଂଗ୍ରେସ ନେତାଙ୍କ ଥିଲେ ସମ୍ପର୍କରେ ଆସିଲି।
କିଏ କିଏ? ରାମଚନ୍ଦ୍ର ରଥ, ଅଲେଖ?
ଆମର ରଞ୍ଜୟ ପାଣିଗ୍ରାହୀ ତାଙ୍କ ନାଁ। କିନ୍ତୁ ତାଙ୍କୁ ପପୁଲାର ହେଉଛି ମନୁ ପାଣିଗ୍ରାହୀ।
ମନୁ ପାଣିଗ୍ରାହୀ।
ତାଙ୍କ ଥ୍ରୁରେ ଅଲୋକ ଚୌଧୁରୀ ଦେନ୍ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲେ ଗଞ୍ଜାମ ଜିଲ୍ଲାର, ତାଙ୍କ ସାଥିରେ ମିଶିକି ମୋର ଟିକେ କାମ ଥିଲା, ସେ କାମରେ ମିଶିକି ସେଇଠୁ ମୁଁ କଣ୍ଟିନ୍ୟୁ କରିଦେଲି।
ମାନେ ପ୍ରଥମ ଆରମ୍ଭ ଆପଣଙ୍କର କଂଗ୍ରେସ?
କଂଗ୍ରେସ।
କଂଗ୍ରେସରେ କିଛି ପଦ ପଦବୀ?
ଆଜ୍ଞା, ମୁଁ ଆପଣଙ୍କର ଦେବାଶିଷ ପଟ୍ଟନାୟକ ଛାତ୍ର ପ୍ରେସିଡେଣ୍ଟ ଥିଲା ବେଳକୁ ମୋ ସେକ୍ରେଟାରୀ ଥିଲି, ଷ୍ଟେଟ୍ ସେକ୍ରେଟାରୀ ଥିଲି। ପୁଣି ରୋହିତ ଭାଇ, ରୋହିତ ପୂଜାରୀ।
ରୋହିତ ପୂଜାରୀ।
ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ଥିଲା ବେଳକୁ ମୁଁ ସ୍ପୋକ୍ସ ପର୍ସନ ଥିଲି। ତାପରେ ଏ ଗୋଷ୍ଠୀ ଗଣ୍ଡଗୋଳ ଯୋଗୁଁ 2003ରେ
ସେଠି କାହାର କାହାର ଗୋଷ୍ଠୀର ସେମିତି ପଡ଼ିଲାନି?
ସେଇଠି ଆଜ୍ଞା, ଆପଣ ତ ଜାଣିଛନ୍ତି କଂଗ୍ରେସରେ ବହୁତ ଗୋଷ୍ଠୀ ରହେ। ସେଇ ଗୋଷ୍ଠୀ ଗଣ୍ଡଗୋଳରୁ 2003ରେ ମୁଁ ଇଣ୍ଡିପେଣ୍ଡେଣ୍ଟ କଣ୍ଟେଷ୍ଟ କଲି କର୍ପୋରେଟର। ମୁଁ ବିଜୟ ପାଇଲି। ସେ 5 ବର୍ଷ ସରିଲା ପରେ ଏଗେନ୍ 2008ରେ ସେଇ ଗୋଷ୍ଠୀ ଗଣ୍ଡଗୋଳ ହେଇକି ଏଗେନ୍ ସ୍ୱାଧୀନ ପ୍ରାର୍ଥୀରେ କର୍ପୋରେଟର ଆଉ ସେକେଣ୍ଡ ଟାଇମ୍ ଜିତିଲି।
ଜିତିଲେ ବି? ଆଚ୍ଛା, ଦୁଇଥର କର୍ପୋରେଟର ହେଇଛନ୍ତି।
ତାପରେ 2009ରେ ମୁଁ ବିଜେଡ଼ି ଜଏନ୍ କଲି ଆଜ୍ଞା।
କ'ଣ ପାଇଁ ବିଜେଡ଼ିରେ ଜଏନ୍ କଲେ?
ଏ ଗୋଷ୍ଠୀ ଗଣ୍ଡଗୋଳ ମୋତେ ଲାଇକ୍ ହେଲା।
ମାନେ କଂଗ୍ରେସଟାକୁ ଲାଇକ୍ ହେଲାନି? ଯେତେବେଳେ କଂଗ୍ରେସର ଅବସ୍ଥା ଖରାପ ହେଇଯାଇଥିଲା, ଆପଣ ସେ ଶାସକ ଦଳ ବୋଲି ସେଠିକି ପଶିଗଲେ ନା ଆଉ କିଛି ଗୋଟେ?
ନାଇଁ, ମୋତେ ଗୋଟେ ଫ୍ରଷ୍ଟ୍ରେସନ୍ ଆସିଲା ଆଜ୍ଞା, ଭଲ ଲାଗିଲାନି।
ହଁ ହଁ
ତ ବାଧ୍ୟ ହେଇକି ମୁଁ ଚେଞ୍ଜ କଲି। ତାପରେ 2013ରେ ମେୟର ପଦବୀଟା ଓମେନ୍ ରିଜର୍ଭେସନ୍ ଥିଲା। ସୋ ମୋ ୱାଇଫ୍ର ଟିକେ ଓଡ଼ିଆ ଉପରେ ନଲେଜ ଟିକେ କମ୍ ଥିଲା। ସୋ ମୋ ସିଷ୍ଟର ହାଉସ୍ ୱାଇଫ୍ ଥିଲା, ତାକୁ କର୍ପୋରେଟର ଜିତେଇକି କିଛି ନେତା ଆଉ କିଛି ଲୋକର ହେଲ୍ପରେ ମେୟର, ଭଉଣୀ ମେୟର ହେଲା।
ମାନେ ଭଉଣୀ ମେୟର ହେଇଗଲେ, ଆଚ୍ଛା।
2018 ଯାଏଁ ଠିକ୍ ଥିଲା ବିଜେଡ଼ିରେ। 2014ରେ ବି ଆମର ଯେଉଁ ଚାଉ ବାବୁ କ୍ୟାଣ୍ଡିଡେଟ୍ ହେଇଥିଲେ।
ଇଏ ଚାଉ ବାବୁ।
ଚାଉ ବାବୁ ତାଙ୍କ ଷ୍ଟ୍ରେଚରରେ ଥିଲେ ସେତେବେଳକୁ, ଆପଣ ଜାଣିଥିବେ।
ହଁ ହଁ
ପୁରା ନବୀନ ବାବୁ ଡାକି ପୁରା 14ର ଇଲେକ୍ସନ ପରିଚାଳନା ପୁରା
ଅନିଲ କୁମାରଙ୍କ ଉପରେ ପଡ଼ିଗଲା।
ପଡ଼ିଗଲା। 1000 ଭୋଟରେ ଆମେ ଜିତିଲୁ। ତାପରେ 2018 ପରେ ନବୀନ ବାବୁ କ'ଣ ହେଲା, ଆମକୁ ଟିକେ ଅଣଦେଖା କଲେ।
ମାନେ କ'ଣ ହେଲା? ମାନେ ଆପଣ ମାନେ ମୁଁ ଯେତିକି ଶୁଣିଛି, ଆପଣ ପ୍ରଦୀପ ପାଣିଗ୍ରାହୀଙ୍କର ଟିକେ କ୍ଲୋଜ୍ ବୋଲି ଟିକେ ଅଣଦେଖା କଲେ ବୋଲି ଶୁଣୁଥିଲି, ମୁଁ ଜାଣିନି।
ମୁଁ ପ୍ରଦୀପ ପାଣିଗ୍ରାହୀ ଥିଲେ ତ ତାଙ୍କ ଆମ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲେ, ଲୋକାଲ ମିନିଷ୍ଟର ବି ଥିଲେ। ମୋର ସେମିତି ମୋ ଗୋଷ୍ଠୀରେ ବିଶ୍ୱାସ କରେ ନାହିଁ। ମୋ ପାର୍ଟି ବିଜେଡ଼ି ବୋଲେ ସମସ୍ତର ଇଏ। ନବୀନ ବାବୁ ହିଁ ନିଜେ ମୋତେ କେତେ ବହୁତ ଥର ତାଙ୍କ ଘରକୁ ଡାକି ପାରାଦ୍ୱୀପର ତିନିଟା ୱାର୍ଡ଼ରେ ଯେଉଁ ତେଲୁଗୁ କମ୍ୟୁନିଟି ରହୁଥିଲେ, ସେଇଠିକି ମୋତେ ଚାର୍ଜ ଦେଇଥିଲେ। କଟକରେ ବି 2ଟା ୱାର୍ଡ଼ ଯେଉଁଠି ତେଲୁଗୁ କମ୍ୟୁନିଟିର ଦୁଇଟା, ସେମିତି କିଛି ନାହିଁ। କ'ଣ ହେଲା କି ପରବର୍ତ୍ତୀ 18 ପରେ ଅଣଦେଖା ମିଳିଲା। 5 ବର୍ଷ ୱେଟ୍ କଲୁ। ଏଥି 19ରେ ମୋତେ ବିଜେପିରେ ବି ଟିକେଟ୍ ଅଫର୍ ଥିଲା, କିନ୍ତୁ ମୁଁ ଯାଇନଥିଲି।
ଯାଇନଥିଲି।
22ରେ ବି ୱାଇଫ୍ ପାଇଁ ମେୟର ଟିକେଟ୍ ପାଇଁ ଅଫର୍ ବିଜେପିରୁ ଆସିଲା, କିନ୍ତୁ ଯାଇନଥିଲି। ବାଧ୍ୟ ହେଇକି 2024ରେ ମୋର ଗୋଟେ ମୋଟିଭ୍ ଆଜ୍ଞା ପବ୍ଲିକ୍ ସର୍ଭିସ୍। ତ ମୋତେ ବେଟର୍ ଲାଗିଲା କି BJP will be a very good platform to serve the people of Berhampur. ସେଥିପାଇଁ ମୁଁ ଫେବୃଆରୀ ମାସରେ ରାଜନାଥ ସିଂ ଆସିଥିଲେ, ସେଇଠି ଆମର ପ୍ରଦୀପ ଭାଇ ଆଉ ମୁଁ।
ମାନେ ଆପଣ ବିଜେପିକୁ ଆସିବା ପଛରେ ପ୍ରଦୀପ ବାବୁଙ୍କର କିଛି ଗୋଟେ ଭୂମିକା ଥିଲା?
ନିଶ୍ଚୟ ଆଜ୍ଞା।
କ'ଣ ଭୂମିକା ଥିଲା?
ଆମେ ଯେବେ ଯେଉଁ ଆଇସୋଲେଟେଡ୍ ହେଇଯାଇଥିଲୁ ବିଜେଡ଼ିରୁ, ମୁଁ ଗୋଟେ ନେତା ଥିଲେ ମିଶୁଥିଲି କି ପ୍ରଦୀପ ଭାଇ ଥିଲେ ମିଶୁଥିଲି। ତାଙ୍କ ଘରକୁ ଯାଉଥିଲି, ତାଙ୍କ ଥିଲେ ମିଶୁଥିଲି। ଆମେ ଭାବିଲୁ ଆମ ପବ୍ଲିକ, ଆମର ମୋଟିଭ ହେଉଛି ପବ୍ଲିକ ସର୍ଭିସ୍। ଆଉ ଏଇଟା ରାଜନୀତି କରିବାର ନାହିଁ କି ବେପାର କରିବାର ନାହିଁ। ମୋର ମୋଟିଭ ହେଉଛି ପବ୍ଲିକ ସର୍ଭିସ୍। ସୋ ମୁଁ ଗୋଟେ ଭଲ ପ୍ଲାଟଫର୍ମ ଖୋଜୁଥିଲି।
ବିଜେପି ଆପଣଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ଦେଲା।
ମୋ ମୋଦିଙ୍କୁ ଯେଉଁ ଭିଜନ ଦେଖି ମୁଁ ଭାବିଲି, ୟାଠୁ ବେଟର ପ୍ଲାଟଫର୍ମ ମୋତେ ଆଉ କିଛି ପବ୍ଲିକ ସର୍ଭିସ କରିବାକୁ ମିଳିବନି।
ଆପଣ ଏମିତି ସେନ୍ସ କରିନେଲେ, ଯେମିତି ଶୁଙ୍ଘି ଶୁଙ୍ଘିକି, ମାନେ ବେପାରୀ ଲୋକ ଶୁଙ୍ଘିକି ଜାଣିଦେଲେ କି ନା ନା, ଏଙ୍କର କାର୍ଯ୍ୟକାଳ ଟିକେ ଟିକେ ସରି ସରି ଆସୁଛି, ଏମିତି କିଛି ଆପଣଙ୍କୁ ଆଭାସ ଆସିଲା କି?
ନାଇଁ ସାର୍, ସେମିତି କିଛି ଆସିଲାନି। 22 ଆପଣଙ୍କର କାଉନସିଲ ମ୍ୟୁନିସିପାଲିଟି ଇଲେକ୍ସନରେ ବି ଯେଉଁ ଜୋରଦାର ମୂଳକତାର କରୁଥିଲେ, ମୁଁ ଭାବିନଥିଲି କି ବି 24ରେ ବି ମୁଁ ଭାବିଥିଲି ସେମ୍ ଥିଙ୍ଗ ରିପିଟ୍ ହେବ। କିଛିଟା କରିଛନ୍ତି ବି, କିନ୍ତୁ ପବ୍ଲିକ ଏଥର ତାଙ୍କ କଥାରେ କି ତାଙ୍କର ଜୋର ଜବରଦସ୍ତିରେ କି କୌଣସି ପ୍ରେସରରେ ଏଥର ଭୋଟ ଦେଇନାହାନ୍ତି। ତାଙ୍କର ଇଚ୍ଛା, ଏଥର ଭୋଟ ଇଚ୍ଛାରେ ଦେଇଛନ୍ତି।
ଆଚ୍ଛା, ଆଉ ଗୋଟେ ଜିନିଷ, ଆପଣ ଭାବିଥିଲେ କି ଯେ ଚାଉ ପଟ୍ଟନାୟକ, ଯିଏ ଆପଣଙ୍କର ଏକଦା ନେତା ଥିଲେ, ଯାହାଙ୍କ ପାଇଁ ଯିଏ ଷ୍ଟ୍ରେଚରରେ ଥିଲେ, ଯିଏ ଥିଲେ ହସ୍ପିଟାଲରେ ଯିଏ ଥିଲେ, ଯାହାଙ୍କ ପାଇଁ ଆପଣ ନିର୍ବାଚନ ପରିଚାଳନା କରୁଥିଲେ, ଯେଉଁଟା ଆପଣ କହିଲେ, ଆପଣ ତାଙ୍କୁ ହରେଇ ଦେବେ ବୋଲି ଭାବିଥିଲେ?
ମୁଁ ବହୁତ କନଫିଡେଣ୍ଟ ଥିଲି ଆଜ୍ଞା, ଜିତିବି।
ମାନେ କାହିଁକି? ମାନେ ସେ ମାନେ ଟିକେ ଦୁର୍ବଳିଆ ହେଇଯାଇଥିଲେ ବୋଲି ନା କ'ଣ?
ନା ଆଜ୍ଞା, ତାଙ୍କେ କେମିତି ଜିତୁଥିଲେ ଚାରିଥର କି ଫାର୍ଷ୍ଟ ଟାଇମ୍ ମୁଁ ଏତେ ଧାରଣା ନଥିଲା, ମୁଁ ରାଜନୀତିରେ ଏତେ ଆକ୍ଟିଭ ନଥିଲି। କିନ୍ତୁ 2000, 2004, 2009, 2014ରେ ତାଙ୍କେ ସବୁ ଜିତିଛନ୍ତି ମାର୍ଜିନ୍ ଅଫ୍ 2000, 3000। 2014ରେ ତ 1000 ମାର୍ଜିନରେ ଜିତିଛନ୍ତି। ସେଇଟା ବି କୋଉ ରିଜନରେ ତାଙ୍କେ ଜିତୁଥିଲେ, ସେଇଟା ମୁଁ ଜାଣିଥିଲି।
ମାନେ ଆପଣ ଯେହେତୁ ସେ ଦଳରେ ଥିଲେ, ଜାଣିଥିଲେ ଯେ କେମିତି। ଆଚ୍ଛା, ଭୋଟ ଇଏ କି ରିଗିଂ ଫିଗିଂ କରିକି ଜିତି ଯାଆନ୍ତି ନା କ'ଣ ସିଏ?
ନାଇଁ ଆଜ୍ଞା, ସେ ଯୋଉ କଂଗ୍ରେସ ଇନର ଫାଇଟ୍, ତାଙ୍କର ୱିନିଂର ଇଏ ହେଉଛି କଂଗ୍ରେସର ଇନର ଫାଇଟ୍ ଲାଗି ତାଙ୍କର ଜିତା ହଉଥିଲା। ଯେବେ ମୋ କଂଗ୍ରେସରେ ଯୋଉ ଏବେ ଟିକେ ପୁରା ଦୁର୍ବଳିଆ ପଡ଼ିଗଲା ଆଉ ମେନ୍ ଅପୋଜିସନ ହେଇଗଲା ବିଜେଡି ମତେ, ସୋ ମୁଁ ଜାଣିଥିଲି କି ଚାଉ ବାବୁ ଏକଲା ଏତେ ପାରିବେନି।
ସେମାନେ ତ ଚନ୍ଦ୍ରଶେଖର ବାବୁଙ୍କୁ ଆଣିଲେ, ବିକ୍ରମ ପଣ୍ଡାକୁ ଆଣିଲେ, ତାପରେ ଦୁର୍ବଳ କ'ଣ ହେଇଗଲା? ତାଙ୍କର ତ ଆହୁରି ଶକ୍ତି ବଢ଼ି ଯାଇଥାନ୍ତା। ମାନେ ଆପଣ ତାଙ୍କୁ 19,000 ଭୋଟରେ ଆପଣ ତାଙ୍କୁ ଆରଥର ହରେଇଛନ୍ତି ପାଖାପାଖି।
ନା ଆଜ୍ଞା।
ଆଜ୍ଞା, ଠିକ୍ କି ନାହିଁ?
ନିଶ୍ଚୟ ଆଜ୍ଞା।
ଆଜ୍ଞା।
ଠିକ୍।
ଠିକ୍। ମାନେ ଜଣେ ଚାଉ ପଟ୍ଟନାୟକ, ସେ ତା ଜିତୁଥିଲେ 1000 2000, ମୁଁ ଠିକ୍ ବୁଝିଗଲି, କିନ୍ତୁ ଆପଣ ତାଙ୍କୁ ହରେଇ ଦେଲେ ଯେତେବେଳେ ତାଙ୍କ ସହିତ ଚନ୍ଦ୍ରଶେଖର ବାବୁ ଅଛନ୍ତି ଆଉ ଯେତେବେଳେ ବିକ୍ରମ ପଣ୍ଡା ତାଙ୍କର ଏମଏଲଏ ବି ଥିଲେ ସେଇଠି ଆଜ୍ଞା। 2019ରେ ତ ବିକ୍ରମ ବାବୁ ଥିଲେ।
ଆପଣଙ୍କୁ ତ ମୋ ନୂଆ, ଆପଣ ତ ସବୁ ଜାଣିଥିବେ, ମୁଁ କିଛି କହିବିନି। 19ରୁ 24ରେ ବ୍ରହ୍ମପୁରରେ ଯୋଉ ଟାଇପ୍ ରାଜନୀତି ଚାଲିଥିଲା କି ଯୋଉ ଟାଇପ୍ ଗୁଣ୍ଡାଗିରି ଚାଲିଥିଲା, ପବ୍ଲିକ ନିଜେ ନିଜେ ବିରକ୍ତ ହେଇକି ଆଜ୍ଞା ବିଜେପିକୁ ଭୋଟ ଦେଇଛନ୍ତି।
ନା, ଏମିତି କିଛି ହେଇଥିଲା କି ଯେ ଚାଉ ଆଉ ବିକ୍ରମ ଯୋଉ ଚେଞ୍ଜ କରିଦେଲେ, ଜଣେ ଆସିଲା ଗୋପାଳପୁର, ସିଏ ହାରିଗଲେ ଆଉ?
ସେଇଟା ଆଜ୍ଞା ତାଙ୍କର ପାର୍ଟିର ଇନର ଡିସିସନ, ମୋ ମୁଁ ଜାଣିନି କ'ଣ ପାଇଁ ବିକ୍ରମ ବାବୁ ଗୋପାଳପୁର ଗଲେ, ମୁଁ ଜାଣିନି।
ଆପଣ ସେଥିରେ କିଛି କହିବେନି? ହଁ, ଗୋପାଳ ଯଦି ସିଏ ଯାଇନଥାନ୍ତେ, ବିକ୍ରମ ସାଙ୍ଗରେ ଆପଣଙ୍କର ଫାଇଟ୍ ହେଇଥାନ୍ତା, ଆପଣ ଜିଣିଥାନ୍ତେ?
ନାଇଁ, ମୋତେ ଆହୁରି ଇଜି ହେଇଯାଇଥାନ୍ତା ଆଜ୍ଞା।
ଓହ, ମାନେ କାହିଁକି? ଓ, ସେ ଥିଲେ ବୋଲି ମାନେ?
ସେ ଥିଲେ ତ।
ତେଣୁ ତାଙ୍କ ବିରୁଦ୍ଧରେ ଅଧିକ ଲୋକମତଟା ତାଙ୍କ ବିରୁଦ୍ଧରେ ଅଧିକ।
ଆଜ୍ଞା।
ଆପଣ କ'ଣ କହିକି ଯେତେବେଳେ ଛିଡ଼ା ହେଲେ କଂଗ୍ରେସରୁ ବିଜେଡ଼ି, ବିଜେଡ଼ିରୁ ବିଜେପି, ତାପରେ ବିଜେପିରୁ ଛିଡ଼ା ହେଲା ବେଳେ ଆପଣ ଲୋକଙ୍କୁ କ'ଣ କହିଲେ ଯେ ମୋତେ ଭୋଟ ଦିଅ? କ'ଣ ମୋଦିଙ୍କୁ ଦେଖିକି ଭୋଟ ଦିଅ ନା ମୋତେ ଅନିଲ କୁମାରଙ୍କୁ ଦେଖିକି ଭୋଟ ଦିଅ?
ସାର୍, ମୁଁ କହିବା ଦରକାର ନାହିଁ ବ୍ରହ୍ମପୁର ପବ୍ଲିକକୁ, କାହିଁ ମୁଁ ବ୍ରହ୍ମପୁରର ବହୁତ ଓଲ୍ଡ ଫ୍ୟାମିଲି ଗୋଟେ। ଆଉ ମୋଦିଙ୍କର ତ ୱେବ୍ ଥିଲା ହିଁ ଥିଲା, ତା ସାଥିରେ ମୋର ଯେଉଁ କର୍ପୋରେଟର 2003ରୁ ଯେଉଁମାନେ ବହୁତ ଜଣ ମୋ ସାଥିରେ ଅଛନ୍ତି, ତାଙ୍କୁ ଧରି ମୁଁ ଇଲେକ୍ସନରେ ଲଢ଼ିଲି, ଯେଉଁଦ୍ୱାରା ମୋର ଲିଡ଼ଟା 19,000 ହେଲା।
ଆଚ୍ଛା, ମୋଦି ସେଠୁ ପ୍ରଥମ ଯେଉଁ ବ୍ରହ୍ମପୁର ସଭା ଆରମ୍ଭ କଲେ, ତାଙ୍କର ଓଡ଼ିଶାରେ ସେପର୍ଯ୍ୟନ୍ତ ଜାଣିପାରୁନଥିଲେ ସମସ୍ତେ ଯେ କ'ଣ କିଏ କାହା ବିରୁଦ୍ଧରେ କହିବ ନ କହିବ। ସେଠି ଆସିକିରି ସେ ଗୋଟେ କଥା, ଆପଣ ସେଠି ଥିଲେ, ମୁଁ ଦେଖିଛି ସେ ଇଏରେ, ସେଠି ସେ ଗୋଟେ କଥା କହିଲେ ଯେ 10 ତାରିଖରେ ହେବ ଆମର କେତେ ସରକାର ଶପଥ ଗ୍ରହଣ କରିବ, ଆମେ ସବୁ ଜିତିବୁ, ଆପଣମାନେ। ସିଏ ଏତେ କନଫିଡେଣ୍ଟ କରିକି କେମିତି କହିଦେଲେ?
4 ତାରିଖ ଏକ୍ସପାୟରି ବିଲକୁଲ।
ହଁ, 4 ତାରିଖ ତାଙ୍କର ଏକ୍ସପାୟରି ଇଏର, ଆଉ ଆପଣ ଆସିବେ ସବୁ ଆମର।
ସାର୍, ଆପଣଙ୍କୁ ମନେ ଥିବ, ତା ପୂର୍ବରୁ, ନିର୍ବାଚନ ଡିକ୍ଲେୟାର ହେଲା ପୂର୍ବରୁ ମୋଦିଜୀ ଆସିଥିଲେ ଚଣ୍ଡିଖୋଲ। ସେଠି ପ୍ରଦୀପ ବାବୁ ଗୋଟେ ସ୍ଲୋଗାନ ଦେଇଥିଲେ, ଏଥର ଲେଖା ଛିଡ଼ିଯିବ। ସେଇଠି ଯେଉଁ ରେସ୍ପନ୍ସ ମିଳିଲା, ମୁଁ ନିଜେ ଯାଇଥିଲି ପ୍ରଦୀପ ବାବୁ ସାଥିରେ, ଯେଉଁ ରେସ୍ପନ୍ସ ପ୍ରଦୀପ ବାବୁକୁ ସେଇଠି ମିଳିଲା, ମୁଁ ନିଜେ ନିଜେ ଅନୁଭବ କଲି ଏଥର ନିଶ୍ଚୟ ଲେଖା ଛିଡ଼ିଯିବ।
ଲେଖା ଛିଡ଼େଇ ଦେଲେ। ଆଉ ଆପଣମାନେ ମାନେ ଗୋଟେ ଜାଗାରେ ଗଞ୍ଜାମ ଗଡ଼ ବିଜୁ ଜନତା ଦଳର, ଆପଣ ଯେଉଁଥିରେ ଥିଲେ ପୁରା, ସେ ଜାଗାରେ କେବଳ ଗୋଟିଏ ଆସନ, ସେ ପୁଣି ନବୀନ ବାବୁ ଜିଣିଲେ, ସେ ବି ଜିଣୁ ମାନେ ହାରୁ ହାରୁ ବର୍ତ୍ତିଗଲେ।
ଆପଣ କ'ଣ କହିଲେ ଲୋକଙ୍କୁ? କିଛି ପ୍ରତିଶ୍ରୁତି ଦେଇଥିଲେ ନା ଖାଲି ଜଷ୍ଟ ଗୋଟେ ହାୱାରେ ଜିତିଗଲେ?
ଆଜ୍ଞା, ଆମେ ପ୍ରତିଶ୍ରୁତି ଦେଇଥିଲୁ ବ୍ରହ୍ମପୁରର ମେନ୍ ମୁଦ୍ଦା, ଯେଉଁଟାକି ଗତ ସରକାର ଟାଇମ୍ରେ ସେଇଟା ଗୋଟେ ବିଜନେସ୍ ସେଣ୍ଟର କରିଦେଇଥିଲେ, ସେଇଟା ହେଉଛି MKCG। ସେଇଟାକୁ ଆମେ ଡେଭଲପ୍ କରିବୁ ବୋଲି କହିକି ପ୍ରତିଶ୍ରୁତି ଦେଇଥିଲୁ। ବ୍ରହ୍ମପୁରର ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ। ଥାର୍ଡ଼ ହେଉଛି ସିନିୟର ସିଟିଜେନ୍ସର ପ୍ରୋଟେକ୍ସନ୍। ଆଉ ଆପଣ ବି ଜାଣିଥିବେ, ବ୍ରହ୍ମପୁର ଗୋଟେ ପୁରାତନ କ୍ରାଇମ୍ ସିଟି।
ହଁ, ପୁରା। ହଁ, ଟିକେ ଟିକେ କଥାରେ ତ ଏମିତି ଆଉ କ'ଣ।
ଆଉ କ୍ରାଇମ୍ ଫ୍ରି କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଇଥିଲି। ଟ୍ରାଫିକ୍ ସମସ୍ୟା ପାଇଁ ବୋଲି ମୁଁ ଜିତୁ ଜିତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇକୁ ମୁଁ ଜଣେଇଥିଲି। ସେ ସରକାର କରିବା 6 ମାସ ଭିତରେ ଯେଉଁ ଏରିଆ ଆମର ବହୁତ କ୍ରାଉଡେଡ଼ ହୁଏ, ଗେଟ୍ ବଜାର, ଇମିଡ଼ିଏଟଲି ସେଠି ଗୋଟେ ଫ୍ଲାଏଓଭର ସାଙ୍କସନ୍ କଲେ, ଯେଉଁଟାକି ଜାନୁଆରୀ ମାସ, ଗତ ଜାନୁଆରୀ ମାସରେ ତାଙ୍କେ ଆସିକି ଶୁଭ ଦେଇଥିଲେ। ଏବେ କାମ ଚାଲିଛି ଆଜ୍ଞା। ଆଉ ଯେଉଁ କ୍ରାଇମ୍ କଥା କହୁଛନ୍ତି, କ୍ରାଇମ୍ ଆପଣ ପଚାରନ୍ତୁ, କ୍ରାଇମ୍ ରେସିଓଟା ଲାଷ୍ଟ ଇୟରରୁ କି ତା ଆଗରୁ ଏ ଇୟର ବହୁତ କମିଯାଇଛି। ସେ ୱାନ୍ ଇୟର ତ ହେଇଛି, ଏବେ ଆମେ ପ୍ରୟାସ ଷ୍ଟାର୍ଟ ହେଲା। ସୋ ସେକେଣ୍ଡ ଇୟର, ଥାର୍ଡ ଇୟରରୁ ବହୁତ ଡିଫରେନ୍ସ ଆପଣ ଫିଲ୍ କରିବେ।
15 ମାସର ଯେଉଁ ସରକାରଙ୍କ ନେଇକି ଆପଣ ଜଣେ ରୁଲିଂ ପାର୍ଟିର ଇଏ, ଆପଣ ଖୁସି ଯେ 15 ମାସ ଭିତରେ ଯାହା ସତ?
ଶୁଣନ୍ତୁ ସାର୍, ଏବେ ନୂଆ ସରକାର ଆସିଛନ୍ତି।
ଆଜ୍ଞା ଆଜ୍ଞା
ଫାଷ୍ଟ 6 ମାସ ଟିକେ ସ୍ଲୋ ହେଲା, ତାପରେ ତ ଏବେ ଆମେ ସମସ୍ତେ ସାଟିସ୍ଫାଇଡ୍ ଅଛୁ, ଗୋ ଟାଇପ୍ ଗଭର୍ଣ୍ଣମେଣ୍ଟ।
ମାନେ ପିକଅପ୍ କଲାଣି।
ପିକଅପ୍ କରିଦେଲାଣି।
କିନ୍ତୁ ସମସ୍ତେ କହୁଛନ୍ତି, ମୁଁ ତ ଅନେକ ଶୁଣିଛି, ସେଠି ଆପଣଙ୍କର ଭାରତୀୟ ଜନତା ପାର୍ଟିରେ ବି ସେମିତି କଟର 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 ଚାଲିଛି।
ନା, ସେମିତି କିଛି ଆମେ ଫିଲ୍ କରୁନୁ ସାର୍।
ନା, ଆପଣ କହିବା ପାଇଁ ଟିକେ ଆମ ଦର୍ଶକଙ୍କୁ ଟିକେ କହିବା ପାଇଁ।
ସେମିତି ଆମେ ପାର୍ଟି ମୁଁ ଦେଖିଲି ଆଜ୍ଞା, ଭାରତୀୟ ଜନତା ପାର୍ଟି ହେଉଛି ବହୁତ ଶୃଙ୍ଖଳିତ ପାର୍ଟି। ଏଇଠି ଆଉ ଗୋଷ୍ଠୀ ଗୋଷ୍ଠୀ ଗଣ୍ଡଗୋଳ ଏମିତି କିଛି ନାହିଁ। କାହିଁକି ମୁଁ ଏବେ ଆସିକି ଅଲମୋଷ୍ଟ ଫେବୃଆରୀ ମାସ ବର୍ଷେ 16 ମାସ ଖଣ୍ଡେ ଭାରତୀୟ ଜନତା ପାର୍ଟି ଆସିଲି। ମୁଁ ନିଜେ କେବେ କେବେ ଫିଲ୍ କରିନି କି ଏ ପାର୍ଟିରେ ଇଏ ଅଛି। ମୋ ପୁରୁଣା ବିଜେପି ଲୋକ ବି ବହୁତ ଜଣ ଆଶାୟୀ ଥିଲେ ଟିକେଟ୍ ପାଇଁ, କିନ୍ତୁ ମୁଁ ପାଇଲା ପରେ ମୋତେ କିଏ ବିରୋଧ କରିନାହାନ୍ତି।
ଏବେ ବି ବିରୋଧ କରୁନାହାନ୍ତି?
ଏବେ ବି ବିରୋଧ କରୁନାହାନ୍ତି, ସମସ୍ତେ ସହଯୋଗ କରୁଛନ୍ତି।
ଆପଣ କେବେ ଇଏ ଭିତରେ କେତେ ଥର ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ ଆପଣ ଭେଟିଲେଣି?
ଆଜ୍ଞା, ମୁଁ ବେଶୀ ଟାଇମ୍ ଭୁବନେଶ୍ୱର ରୁହେନି। ମୋର ଯେବେ ବି କାମ ପଡ଼ିବ, ମୁଁ ସାର୍ଙ୍କ ଟାଇମ୍ ମାଗିକି ଯେତେବେଳେ ଯେଉଁ କାମ ଅଛି ଯାଇ ମୁଁ ଡାଇରେକ୍ଟ ମିଶେ।
ସେ ସମୟ ଦେଉଛନ୍ତି।
ସେ ସମୟ ଦେଉଛନ୍ତି। ସେ ଟାଇମ୍ରେ ଯାଇକି ମିଶିଲେ ଆମକୁ ଇନଫ୍ ଟାଇମ୍ ବି ଦେଉଛନ୍ତି।
ପାଣ୍ଡିଆନ ସରକାର ବେଳେ ଅଫିସର ରାଜ ଏକଦମ ପୁରା ତୁଙ୍ଗରେ, ମାନେ ସେଠି ଅଫିସର ମାନେ ମାଇ ବାପ। ଏବେ କ'ଣ ଫିଲ୍ କରୁଛନ୍ତି? ଅଫିସର ମାନଙ୍କ ସେ ରାଜ ମାନେ ଦମ୍ଭ ଇଏ ଅଛି ନା ଟିକେ କିଛି ବଦଳିଲାଣି?
ଅଲମୋଷ୍ଟ 50% ଚେଞ୍ଜ।
ମାନେ ଆହୁରି 50% ଅଛି ସେମାନଙ୍କର, ମାନେ ତାପ କମି ନାହିଁ ସେମାନଙ୍କର।
50%, ମୁଁ ଯାହା ଫିଲ୍ କରୁଛି, 50% ଚେଞ୍ଜେସ୍ ଆସିଲାଣି। ଖୁବ୍ ଶୀଘ୍ର ସେଇଟା ବି 0% ଆସିଛି।
ମାନେ 0% ହେଇଯିବ। ମାନେ ଆପଣଙ୍କୁ ଅଫିସର ମାନେ ସମ୍ମାନ ଦେଉଛନ୍ତି, କିନ୍ତୁ ସେ ସରକାର ଅମଳରେ କୌଣସି ବିଧାୟକକୁ ମୁଁ ଶୁଣିଛି ତାଙ୍କ ମାନଠୁ, ଏ ଭାଇ ଆଉ କୁହନା ଭାଇ, ଏଠି କିଛି କହିଲେ ଅସୁବିଧା, କେହି ମାନେ ତାଙ୍କୁ କେହି ଖାତିର କରୁନଥିଲେ କୌଣସି ଅଫିସର। ଏମିତି ଅବସ୍ଥା ଅଛି ନା ଟିକେ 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 ବଦଳିଛି ନା ବେଶୀ ବଦଳି ଯାଇଛି?
ଏବେ ଟିକେ ବହୁତ ବଦଳି ଯାଇଛି ଆଜ୍ଞା।
ବହୁତ ବଦଳିଛି। ଟିକେ ରାଜନୀତି କମ୍ କରିକି ଅନ୍ୟ କଥା ପଚାରି, ଆପଣଙ୍କ ପରିବାରରେ କିଏ କିଏ?
ସାର୍, ଆମେ ଦି ଭାଇ ତିନି ଭଉଣୀ। ଯେଉଁ ମେୟର ହେଇଥିଲା ସେ ହେଉଛି ବଡ଼, ଆଉ ତା ନେକ୍ସଟ ଆଉ ଗୋଟେ ଭଉଣୀ, ମୁଁ ଥାର୍ଡ଼ ଚାଇଲ୍ଡ, ମୋ ପରେ ଆଉ ଗୋଟେ ଭାଇ, ଆଉ ତା ମୋ ପରେ ଆଉ ଗୋଟେ ଝିଅ, ଭଉଣୀ।
ହଁ, ଆଚ୍ଛା, ପିଲାପିଲି?
ମୋର ଦୁଇଟା ଝିଅ ଆଜ୍ଞା।
ଦୁଇଟା ଝିଅ। ସେମାନେ ସେମିତି ରାଜନୀତି ଫାଜନୀତି ଆଡ଼ିକି ଆଗ୍ରହ ଅଛନ୍ତି?
ନାଇଁ।
ନାଇଁ, ଆଣିବେନି?
ନାଇଁ, ମୋ ବଡ଼ ଝିଅ ଅଲରେଡ଼ି MBBS complete କରିକି PG ପାଇଁ ପ୍ରିପେୟାର ହେଉଛି, ଆଉ ସେକେଣ୍ଡ ଝିଅଟା ଫାଇନାଲ୍ ଇୟର୍ MBBSରେ ଅଛି।
ଦି ଜଣ ଡାକ୍ତର, ଆରେ ବାପ ରେ ବାପ, ପୁରା ମାନେ बेटी पढ़ाओ ଆଉ ବେଟିଙ୍କୁ ପୁରା ଉପରେ ରଖାओ, ପୁରା ସେଇ ଇଏରେ। ଏତେ ଆପଣ ପବ୍ଲିକ୍ ସର୍ଭିସ୍ କରିବାକୁ ଭଲ ପାଆନ୍ତି, ପଲିଟିକ୍ସ କରୁଛନ୍ତି, ଘରେ କିଛି କାମ ଦାମ କରନ୍ତି ଆପଣ? ମାନେ ଯେହେତୁ ଘର କାମ ମାନେ ବୁଝିପାରୁନ୍ତି, କିଛି ଘରେ କେମିତି ହାତ କିଛି କାମ ଫାମ କରନ୍ତି ଘରେ ନାଇଁ?
ଘରେ ଟିକେ ମାଙ୍କ ପାଇଁ କିଛି ଟାଇମ୍ ଦିଅନ୍ତୁ। ଏଭ୍ରି ମର୍ଣ୍ଣିଂ ଗୋଟେ ହାଫ୍ ଆନ୍ ଆୱାର, ରାତିରେ ଘରକୁ ଫେରିଲା ବେଳକୁ ଗୋଟେ ହାଫ୍ ଆନ୍ ଆୱାର ମାଙ୍କ ପାଇଁ ଟାଇମ୍ ଦିଅ ଟିକେ।
ଦିଅନ୍ତି ଆପଣ। ଆଉ କିଛି ଇଚ୍ଛା ହୁଏ କେତେବେଳେ ରନ୍ଧା ବଢ଼ା କରିବା ପାଇଁ ନା ସେମିତି କିଛି ହବି?
ନାଇଁ, ରନ୍ଧା ବଢ଼ା ବି ଇଚ୍ଛା ଯେ ଆଉ ସମୟ ମିଳୁନି ଆଜ୍ଞା।
ସମୟ ନାହିଁ। ଗୀତ ଶୁଣନ୍ତି ଆଜ୍ଞା?
ଟିକେ ଟିଭି ନ୍ୟୁଜ୍ ଦେଖନ୍ତି ଆଜ୍ଞା। ଯେବେ ଘରକୁ ଯିବି।
ନ୍ୟୁଜ୍ ଫ୍ୟୁଜ୍ ଦେଖନ୍ତି। ବୁଲାବୁଲି କରନ୍ତି ଆପଣ? ବ୍ୟବସାୟୀ ଲୋକ, ବାହାରେ ବହୁତ ଆଡ଼େ ବୁଲୁଥିବେ ନା ବୁଲନ୍ତି?
ଆଗେ ବୁଲୁଥିଲେ, ଏବେ ଆଉ
ଏବେ ଆଉ ବୁଲି ପାରୁନାହାନ୍ତି। ଆସିବା ପୁଣି ରାଜନୀତିକୁ। ଅନେକ ସମୟରେ ଚର୍ଚ୍ଚା ଯେ ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ଜିଲ୍ଲା ନଥିଲେ ବା ଜିଲ୍ଲାରେ ସେଇ ସଫଳତା ହେଇପାରିନଥିଲେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିନଥାନ୍ତା। କାହିଁକି ଗୋଟିଏ କଂଗ୍ରେସ ଆଉ ଗୋଟିଏ ବିଜେଡ଼ିକୁ ଛାଡ଼ିଦେଲେ ଆଉ ଜିଲ୍ଲାରେ ସବୁ ହେଉଛନ୍ତି ଭାରତୀୟ ଜନତା ପାର୍ଟି। ଏତେ ବଡ଼ କଥା, କିନ୍ତୁ ଯେଉଁ ପ୍ରକାର ଫୋକସ୍ ସରକାର ଗଞ୍ଜାମ ଜିଲ୍ଲାକୁ ଦେବା କଥା, ଆପଣ ଭାବୁଛନ୍ତି ସେମିତି ଫୋକସ୍ ଆପଣଙ୍କ ଜିଲ୍ଲା ପାଉଛି? ମାନେ ଭିତରୁ କହିବେ।
ଆଜ୍ଞା, ନିଶ୍ଚୟ। ଦେଖନ୍ତୁ, ଆପଣଙ୍କୁ ତ ମୁଁ କହିଲି କି ଫାଷ୍ଟ 6 ମାସ ସରକାର ଟିକେ ଲର୍ଣ୍ଣିଂ ଷ୍ଟେଜରେ ଥିଲା। ଏବେ ଯେଉଁ ଫାଷ୍ଟ ହେଲାଣି, ଫାଷ୍ଟ ହଉ ହଉ ଗଞ୍ଜାମ ଜିଲ୍ଲା ପାଇଁ 12ଟା ଇଣ୍ଡଷ୍ଟ୍ରି, ଆରାଉଣ୍ଡ 30 ଟୁ 40 କ୍ରୋର୍ସର ଇନଭେଷ୍ଟମେଣ୍ଟ ଆଉ ଏମ୍ପ୍ଲୟମେଣ୍ଟ ଆରାଉଣ୍ଡ 18,000 କି 20,000 ଲୋକର ଏମ୍ପ୍ଲୟମେଣ୍ଟ ଆସିକି ଆମର ନିଜେ ଶୁଭ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସୋ ନିଶ୍ଚୟ ଆଜ୍ଞା, one by one, one by one ଆମେ ଶୁଣିବା ପାଉଛୁ କି ଟେକ୍ସଟାଇଲ ପାର୍କ ବି ପ୍ଲାନ୍ କରୁଛନ୍ତି ଗଞ୍ଜାମ ଜିଲ୍ଲାରେ। ଏତିକି ତ 24 ବର୍ଷ ସରକାରରେ ହେଇନଥିଲା, ଯୋଉଟାକି ଆମର ଫାଷ୍ଟ ବର୍ଷରେ ହେଇଛି। ନିଶ୍ଚୟ ଆମର ସରକାର ଗଞ୍ଜାମ ପ୍ରତି ବହୁତ ଧ୍ୟାନ ଦେଉଛନ୍ତି।
ଅନିଲ ବାବୁ, ଗୋଟେ ଚର୍ଚ୍ଚା ବହୁତ ମୁଁ ଶୁଣିଛି, ମୁଁ ଶୁଣିକି କହୁଛି, କେବଳ ଭାବନ୍ତୁନି ଯେ ମୁଁ ଜଷ୍ଟ ଗୋଟେ ଭାବିକି କହୁଛି ଯେ ମନ୍ତ୍ରୀ ବିଭୂତି ବାବୁ, ସାଂସଦ ପ୍ରଦୀପ ବାବୁ, ଏଙ୍କ ଭିତରେ ସେମିତି କୋଅର୍ଡ଼ିନେସନ୍ ନାହିଁ। ଆପଣ କେବେ ଫିଲ୍ କରୁଛନ୍ତି?
ନାଇଁ, ମୁଁ କେବେ ଫିଲ୍ କରୁନି ସେମିତି କିଛି।
ଫିଲ୍ କରିନି?
ତାଙ୍କ ତ ମିଶିକି ସବୁ ପ୍ରୋଗ୍ରାମ ଯାଉଛନ୍ତି।
ଦୁଇ ଜଣ ମିଶିକି ଯାଉଛନ୍ତି।
ଏମପି ତ ଆମର ପ୍ରଦୀପ ବାବୁ ତ ଗୋପାଳପୁର ଗଲେ ବିଭୂତି ଭାଇ ସାଥିରେ ବୁଲୁଛନ୍ତି, ବ୍ରହ୍ମପୁର ଆସିଲେ ଆମେ ମିଶିକି ବୁଲୁଛୁ, ଚିକିଟି ଗଲେ ମନୁ ଭାଇ ଥିଲେ ବୁଲୁଛନ୍ତି। ତାପରେ
ସେ ଅନେକ ପ୍ରଶ୍ନ କରୁଛନ୍ତି। ମୁଁ ଦେଖିଲି ଲୋକସଭାରେ ମଧ୍ୟ ତାଙ୍କର ପ୍ରଶ୍ନ ଭଲ ଙ୍କର, ପ୍ରଦୀପ ବାବୁଙ୍କର, କିନ୍ତୁ କାହିଁ କେଜାଣି ଯେତିକି ମୁଁ ଶୁଣିଛି, ମୁଁ ଜାଣିନି, ଆପଣଙ୍କ ଦଳ ତରଫରୁ ଶୁଣୁଛି ଯେ ଏଇ ଦୁଇ ଜଣଙ୍କ ଭିତରେ ଯଦି ଟିକେ ଭଲ ସମ୍ପର୍କ ରହନ୍ତା, ଇଏ ଆହୁରି ସୁଦୃଢ଼ ହେଇଯାଆନ୍ତା ଦଳଟା। ଏଇଟା ମୁଁ ଶୁଣିଛି। ଆପଣ ଏଟାକୁ କେବେ ଅନୁଭବ କରିନାହାନ୍ତି?
ନାଇଁ, ମୁଁ କରିନି।
ଏଇ ଯେଉଁ ହେଇଥିଲା 2024ରେ, ଆପଣ ଭାବୁଛନ୍ତି ସେଟା ରିପିଟ୍ ହେବ?
ନିଶ୍ଚୟ ଆଜ୍ଞା।
ଆଜ୍ଞା?
ନିଶ୍ଚୟ।
ମାନେ କାହିଁକି ବିଜୁ ଜନତା ଦଳଟା ଟିକେ
ନାଇଁ, ମୋଦିଜୀଙ୍କର ଯୋଉ ଭିଜନ ଅଛି 2047, କିଛି ନହେଲେ ତ ଆଜ୍ଞା ଫୋର୍ ଟାଇମ୍ସ ଆମେ ସରକାର କରିବୁ ବୋଲି ମୋର ଆଶା ରଖୁଛି।
ଫୋର୍ ଟାଇମ୍ ମାନେ ୟା ପରେ ଆଉ ତିନି ଥର?
ଆଉ ତିନି ଥର।
ବାପରେ! ଆଚ୍ଛା, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ। ୟା ଆଗରୁ ଆମେ ଯେଉଁ ଚର୍ଚ୍ଚାରେ, ନବୀନଙ୍କ ଚର୍ଚ୍ଚାରେ ଜଣେ ଆସିଥିଲେ, ଆପଣଙ୍କର ପୁଲସରାର ଜଣେ ସରପଞ୍ଚ, ପୂର୍ବତନ ସରପଞ୍ଚ ଆସିଥିଲେ। ସେ କହିଲେ ସେଠି ମୋ ଜିଲ୍ଲାରେ ବୋଲି ସେ କହୁଛନ୍ତି, ମୋ ଜିଲ୍ଲାରେ, ତାଙ୍କ ନାଁ ହେଉଛି ଆରତୀ ଦେବୀ, ମୋ ଜିଲ୍ଲାରେ ପରିବେଶ ମାନେ ଯେ ମାଫିଆ ରାଜ, କ୍ରସର ମାଫିଆ ରାଜ ଏକଦମ ପୁରା ଧୁମରେ, ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁଛି। ଏକଥାଟା ସେ ଏଇଠି ଖୋଲାଖୋଲି ଅଭିଯୋଗ କରିଗଲେ ଯେ ଯେଉଁମାନେ ଥିଲେ ବିଜୁ ଜନତା ଦଳରେ, ଯେଉଁ ମାଫିଆମାନେ ଥିଲେ, ସରକାର ବଦଳିବା ପରେ ଏବେ ସେମାନେ ଭାରତୀୟ ଜନତା ପାର୍ଟି ଦ୍ୱାରା ଅନୁଗୃହୀତ ହେଉଛନ୍ତି। ତାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରୋତ୍ସାହିତ କରୁଛି ସେମାନଙ୍କୁ ଏବଂ ପ୍ରଶାସନ ମଧ୍ୟ ସେଇ ଅନୁସାରେ ଚାଲୁଛି।
ପୋଲସରା ବିଷୟରେ ମୋର ବେଶୀ ନଲେଜ ନାହିଁ, କାହିଁକି ଆମର ଭାରତୀୟ ଜନତା ପାର୍ଟିରେ ଅବିଭକ୍ତ ଗଞ୍ଜାମ ଜିଲ୍ଲା ତିନି ଭାଗ ହେଇଛି, ଭୁବନେଶ୍ୱର, ଗଞ୍ଜାମ ଆଉ ଭଞ୍ଜନଗର। ସୋ ମୋ ସେପଟେ ମୋର ବେଶୀ ଧାରଣା ନାହିଁ, କିନ୍ତୁ ମୁଁ ଯେତିକି ଖବର ପାଇଛି ସେମିତି କିଛି ଚାଲିନି। ଆପଣ ପରଦିନ ବି ଦେଖିଥିବେ କି ପେପରରେ ଲେଖିଛି କି ଆମର ବିଜେପି ପାର୍ଟିର ୱାର୍କର୍ସ ରାତି ଅଧରେ ମରମ ଚୋରଉଥିଲେ, ମାଇନିଂ ଡିପାର୍ଟମେଣ୍ଟ ହେଲା ଆସିକି। ଯଦି ବିଜେପି ବାଲା ଚୋରଉଥିଲେ ହେଲେ ତ ମାଇନିଂ ଡିପାର୍ଟମେଣ୍ଟ
ତାହେଲେ ଚଲାଉଥିଲେ ନା। ମୁଁ କହିବା କଥା ହେଉଛି, ମୁଁ ଗତ 5 ବର୍ଷ ମାନେ 2019ରୁ 2024 କଥା କହୁଛି, ସେଠି କ୍ରସର ମାଫିଆ, ବାଲି ମାଫିଆ ଇଏ ପ୍ରଚଣ୍ଡ ତାଙ୍କର ଭାଉ ଥିଲା। ବାଲି ତ ମୁଁ ଦୁଇଟା ତିନିଟା ଷ୍ଟୋରି ବି କରିଛୁ ଆମେ। ଏବେ ଭାବୁଛନ୍ତି ବନ୍ଦ ହେଇଗଲାଣି ନା ସେମିତି? ସେଇ ତ ଆପଣ କହିଲେ ସେଇ ବିଜେପି ବାଲାକୁ ଚଲାଉଛନ୍ତି।
ବିଜେପି ବାଲା ଚଲାଉଛନ୍ତି, ପେପର ବାହାରିଲା। ବିଜେପି ବାଲା ଯଦି ସତରେ ଚଲେଇଥାନ୍ତେ, କେବେ ହେଲେ ମାଇନିଂ ଡିପାର୍ଟମେଣ୍ଟ ଯାଇକି ଆରେଷ୍ଟ କରିନଥାନ୍ତା ନା।
କାହିଁ ସରକାରୀ ଦଳ ବୋଲି?
ସରକାର ଦଳ ବୋଲି।
ନା ଦଳ ବୋଲି ଆଉ ତାଙ୍କୁ ଆରେଷ୍ଟ କରି
ଆରେଷ୍ଟ କରିନଥାନ୍ତା, କିନ୍ତୁ ଆରେଷ୍ଟ ହେଇଛନ୍ତି ସେଟା। ତାହେଲେ ଆମ ସରକାର ଭଲ କାମ କରୁଛି।
ନା, ସେଟା ଠିକ କଥା, ଭଲ କରିବା କଥା। ଯେଉଁମାନେ ଏମିତି କରିବେ ତାଙ୍କ ବିରୁଦ୍ଧରେ ତ ନିଆଯିବା କଥା।
ନିହାତି ଆକ୍ସନ ନେବା କଥା।
ନେବା କଥା। ଏଇ ଯେଉଁ ଜିନିଷ, ଯେଉଁ କଥା ହେଉଛି, ସେଇ ଯେଉଁ ରାଜ ଥିଲା, ଅଫିସର ରାଜ, ମାଫିଆ ରାଜ ସେ ସମୟରେ, ଆପଣ ଏ ବିଷୟରେ କେବେ ଗୋଟେ କଂକ୍ରିଟ ସରକାର ଗୋଟେ ନିଅନ୍ତୁ ଯେ ଏଇ ଯେଉଁ ମାଫିଆ ରାଜ କମିଯାଉ, କାରଣ ସାଧାରଣ ଲୋକ ଏଇଥିରେ ହିଁ ବେଶୀ କ୍ଷତିଗ୍ରସ୍ତ ହୁଅନ୍ତି। କେବେ ଇଚ୍ଛା ହୁଏନି ଯେ ଆପଣ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀଙ୍କ ସହ ଏ ବିଷୟ ନେଇକି କି ମନ୍ତ୍ରୀଙ୍କ ସହିତ?
ନା, ଆମର ମଝି ମଝିରେ ମନ୍ତ୍ରୀଙ୍କ ସହିତ ଆମର ଗଞ୍ଜାମ ଜିଲ୍ଲାର ସବୁ ଏମଏଲଏ, 2ଟା ମନ୍ତ୍ରୀ, ସେଥିରେ ମାସକୁ ଥରେ ଦୁଇଥର ବୈଠକ ହୁଏ। ଯାହାର କ'ଣ ପ୍ରୋବ୍ଲେମ୍ ଅଛି, ଆମେ ଭିତରେ ଡିସ୍କସ୍ କରିକି ସେଇଟା ସର୍ଟ ଆଉଟ୍ କରୁ ଆମେ। ଆଉ ଯଦି ଆହୁରି କ'ଣ ଅଧିକ ଥାଏ, ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ। ଆଉ ଆମ ଜିଲ୍ଲା ଚାର୍ଜରେ ବି ଆମର ପୂର୍ତ୍ତି ବିଭାଗର ମନ୍ତ୍ରୀ, ଅନରେବଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି। ତାଙ୍କୁ ବି ଆମକୁ ମାସକୁ 2 ମାସକୁ ଥରେ ଡାକିକି, ପୁରା ଗଞ୍ଜାମର ସବୁ ଏମଏଲଏ ମାନଙ୍କୁ ଡାକି ମିଟିଂ କରିକି ତାଙ୍କର ଯାହା ପ୍ରୋବ୍ଲେମ୍ ଥିବ ସଲ୍ଭ କରୁଛନ୍ତି।
କରୁଛନ୍ତି ନା? ଆପଣ ଖୁସି ସବୁ?
ନିଶ୍ଚୟ।
ମାନେ ଯାହା ଯେଉଁ ପ୍ଲାଟଫର୍ମ ଆପଣଙ୍କୁ ମିଳିଛି, ସେ ପ୍ଲାଟଫର୍ମ ନେଇକି ଆପଣ ଖୁସି। ଯେଉଁ ବ୍ୟବସ୍ଥା ଚାଲିଛି, ଯେଉଁ ସରକାର ଯାହା କରୁଛନ୍ତି, ଆପଣ କହିଲେ 6 ମାସ ଟିକେ ଟିକେ ଆରମ୍ଭଟା ଟିକେ ଧିମେଇ ଥିଲା, ଏବେ ପୁରା ପିକଅପ୍ ଧରିଲାଣି, ଏସବୁ ନେଇକି ଆପଣ ଖୁସି। ଏବେ କୁହନ୍ତୁ, ଆଗକୁ ଗୋଟେ ଇଲେକ୍ସନ୍ ଆସୁଛି 2027ରେ, ମଝିରେ ବର୍ଷେ ଧରି ନିଅନ୍ତୁ ତ ପୂଜାପଟା ପଳେଇବ, 2026ଟା ଗୋଟିଏ ବର୍ଷ। ଆପଣ ଯେଉଁ ସଫଳତାଟା ପାଇଲେ ବିଧାନସଭାରେ, ଆପଣ ପଞ୍ଚାୟତ ଇଲେକ୍ସନରେ ପାଇନଥିଲେ 2022ରେ, ପୁରା ସୁଇପ୍ କରିଥିଲା ଆପଣଙ୍କର ସେଠି ବିଜେଡ଼ି। 2022 ପୌର ନିର୍ବାଚନ ଏବଂ 2022 ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ସୁଇପ୍ କରିଥିଲା। କରିଥିଲା କି ନାହିଁ?
କରିଥିଲେ ଆଜ୍ଞା, କିନ୍ତୁ କେମିତି କରିଥିଲା?
ମୁଁ ସେଇଟା ମୁଁ ତ ଲୋକ ଚାହିଁବେ କେମିତି କରିଥିଲା।
କେମିତି କରିଥିଲା? ମୋର ପର୍ସନାଲ ଏକ୍ସପିରିଏନ୍ସ, 2022 କାଉନସିଲ ଇଲେକ୍ସନରେ ସ୍ୱାଧୀନ ପ୍ରାର୍ଥୀ ହଉ କି ବିଜେପି ପ୍ରାର୍ଥୀ ମାନଙ୍କୁ ବୁଥ ପାଖକୁ ଏଲାଉ କରୁନଥିଲେ। ଅଫିସର ମାନେ ନିଜେ ଯାଇକି ଭୋଟ ମାରୁଥିଲେ। ଆଉ ସୁଇପ୍ ହବନି କ'ଣ, ଆଉ କ'ଣ ହେଇଥାନ୍ତା ଆଜ୍ଞା?
ମାନେ ଏମିତି କୋଉ, ମାନେ ମୁଁ କେବଳ ଶୁଣୁଛି ହିଞ୍ଜିଳିରେ ହେଇଥିଲା ବୋଲି।
କେହି ମୋ ବ୍ରହ୍ମପୁରରେ ହେଇଛି।
ବ୍ରହ୍ମପୁରରେ?
ବ୍ରହ୍ମପୁରରେ ହେଇଛି।
ମାନେ କେମିତି କଣ, ମତେ ଟିକେ ମୁଁ ଜାଣିବାକୁ ଚାହୁଁଛି କେମିତି।
ପୋଲିସ ଥାଇକି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ବା ବିଜେପି କ୍ୟାଣ୍ଡିଡେଟକୁ ବୁଥ ପାଖକୁ ଏଲାଉ ନ କରିକି ତାଙ୍କୁ ଏଇଠୁ ଚାଲ, ପଳ ତୁମେ ଚାଲନ୍ତୁ କହିକି ପୁରା ରିଗିଂ କରିକି ଆଙ୍କେ ଜଣେ ଜିତିଛନ୍ତି। ଏମିତି ବ୍ରହ୍ମପୁରରେ 36 ଜଣ ଜିତିଛନ୍ତି, ତାହିଁରୁ ଜେନ୍ୟୁନଲି ବେଶୀ ହେଲେ 6 ଜଣ ଜିତିଥିବେ ଆଜ୍ଞା, ଆଉ 30 ଜଣ ରିଗିଂ କରିକି ଜିତିଛନ୍ତି।
ଆପଣ ଜାଣି, ମାନେ ସେଇ ଜିନିଷଟା ଜାଣିଦେଲେ କୋଉଠି କ'ଣ ହୁଏ, ଆପଣ ଧରି ଦେଇଛନ୍ତି ସେଇଟାକୁ ଆଉ ତେଣୁ ଆପଣଙ୍କୁ ସହଜ ହେଇଗଲା ଜିତିବାଟା ଆଉ। କିନ୍ତୁ ଆପଣ 2000
2022ରୁ ଆଜ୍ଞା ପବ୍ଲିକରୁ ଚେଞ୍ଜ ପଳେଇ ଆସିଲାଣି। ନହେଲେ ଭାରତୀୟ ଜନତା ପାର୍ଟିର 7ଟା କର୍ପୋରେଟର ଜିତି ନଥାନ୍ତେ। ଆଉ କେତେ ଜଣ ଅଳ୍ପ ଭୋଟରେ ଜିତିଛନ୍ତି, କେତେ ଜଣଙ୍କୁ ଡରା ଧମକାଇ କରିକି ୱିଡ୍ର କରେଇଛନ୍ତି। ଯଦି ଆଙ୍କର ଯୋଉ ପାର୍ଟିର ଏତେ ଭୋଟ ଅଛି, ଏତେ ପରସେଣ୍ଟେଜ ଭୋଟ ଅଛି, ଆପଣ ତାଙ୍କ ପିଲାମାନଙ୍କୁ ଡରା ଧମକା କରିକି ୱିଡ୍ର କରିବାର କାରଣ କ'ଣ?
ପରିସ୍ଥିତି ବଦଳିଗଲାଣି।
ଏବେ ସେ ପରିସ୍ଥିତି ନାହିଁ ଆଜ୍ଞା।
2027ରେ ଯେଉଁ ହେବ, ଆପଣ କନଫିଡେଣ୍ଟ ଯେ?
ଇଭେନ୍ 2024ରେ ବି 22 ଭଳିଆ ନଥିଲେ ବି, 22ରେ ଯଦି 100% ଜୁଲୁମ କରୁଛନ୍ତି, 24ରେ ବି 80% ଜୁଲୁମ କରୁଛନ୍ତି ସେ ପୋଲିସ ସେ ଇଏ ଧରିକି। କିନ୍ତୁ କୋ ପୋଲିସ କଥା, କାହା କଥା ପବ୍ଲିକ ଶୁଣିଲେ ନାହିଁ। ପବ୍ଲିକ ତାଙ୍କର ଇଚ୍ଛାରେ ଭୋଟ ଦେଲେ ଏଥର 24ରେ, ଯାହାଦ୍ୱାରା ଗଞ୍ଜାମରେ 11ଟା ଆସିଲା। ଆଉ ପ୍ରଦୀପ ଭାଇନାର ସ୍ୱାସ୍ଥ୍ୟ ଖରାପ ହେଲା, ନହେଲେ ଆଉ ଗୋଟେ ବି ଲେଖା ଛିଡ଼ି ଯାଇଥିଲା।
ଓ, ଏଇଟା ହିଞ୍ଜିଳିଟା ତାଙ୍କୁ ଯଦି ମୋତେ କୁହାଯାଏ, ମୁଁ ଜାଣିନି, ଆପଣ ତ ସେଠି ତାଙ୍କ ସହିତ ବହୁତ ଅନ୍ତରଙ୍ଗ, କୁହାଯାଏ ଯେ ସେ ଶିବ ଯେଉଁ ପିଣ୍ଟୁ, ସେ ଯଦି ତାକୁ ଆକ୍ରମଣ କରିନଥାନ୍ତେ ପ୍ରଦୀପ ବାବୁଙ୍କୁ, ହିଞ୍ଜିଳିଟା ଯାଇଥିଲା ତାଙ୍କ ହାତରୁ। ଏଟା କ'ଣ ସେ ପ୍ରାୟ
ସେଇଟା ହିଁ ତ ମୁଁ କହୁଛି ଆଜ୍ଞା, ଯଦିଓ ସେ ଯୋଉ ଆଟାକ୍ କରିଦେଲା, ଭାଇନାଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ହେଇଗଲା।
ହୁଁ ହୁଁ ହୁଁ
ସେ ଯୋଉ ଏମ୍ସରେ ଆସିକି ଭର୍ତ୍ତି ହେଲେ, ଭାଇନା ଯଦି 2 ଡେଜ୍ ଟାଇମ୍ ଦେଇଥାନ୍ତେ ଏଞ୍ଜେଲ କାର୍ଟରେ, ମୁଁ କହିଲି ସେ ଗୋଟେ ବି ଛିଡ଼ି ଯାଇଥାନ୍ତା, ଆମେ 13ରୁ 12 ଆମେ ଆସିଥାନ୍ତେ।
ଆଚ୍ଛା, ଏବେ ଯେଉଁ କଂଗ୍ରେସ ଟିକେ ଟିକେ ଉଠୁଛି, ଆପଣ ଭାବୁଛନ୍ତି କଂଗ୍ରେସ ଆପଣଙ୍କ ଜିଲ୍ଲାରେ କିଛି କରିବ ବୋଲି? ଆଗେ ଏକତା ତ ବହୁତ ବଡ଼ ଥିଲା ସେଠି କଂଗ୍ରେସ।
ଆପଣ ତ ଆଜ୍ଞା ବହୁତ ବିଜ୍ଞ ଲୋକ, ଏକ୍ସପିରିଏନ୍ସ ଲୋକ। ଆମର ଗଞ୍ଜାମଟା କଂଗ୍ରେସର ଗଡ଼ ଥିଲା।
ଆଜ୍ଞା ଆଜ୍ଞା
ଯେମିତି ଏବେ 11 ଜିତୁଥିଲେ ବିଜେପି କି ବିଜେଡି, ସେଟା ଆଗରୁ ସବୁ ଜାଗା ଜାନକୀ ବାବୁ ସରକାର ଟାଇମରେ ବ୍ରହ୍ମପୁର, ଏଇ ବ୍ରହ୍ମପୁର କୁହନ୍ତୁ କି କୋଉଟା, ସବୁ କଂଗ୍ରେସ ଥିଲା।
କଂଗ୍ରେସ।
କିନ୍ତୁ
ଏବେ ଭକ୍ତବାବୁ ଆସିଲେଣି।
ବର୍ତ୍ତମାନ ଯୋଉ ପଇସା ଅଛି, ଆଉ କଂଗ୍ରେସଟା ଉଠିବାଟା କଷ୍ଟ, କଷ୍ଟ।
ଚନ୍ଦ୍ର କିମ୍ବା ବିକ୍ରମ ଏ ବିଜେଡି ବିଜୁ ଜନତା ଦଳକୁ କିଛି ସାହାଯ୍ୟ କରିପାରିଲେ ନାହିଁ, ତାଙ୍କର ବି ଇଏ ହେଇଗଲା।
ମେନ୍ କଂଗ୍ରେସର ଲିଡରକୁ ଲୋକଙ୍କ ଭିତରେ ଆକ୍ସେପ୍ଟାନ୍ସ ନାହିଁ। ଯୋଉ ମୋଦିଙ୍କର ଯୋଉ ଟାଇପ୍ ଗଭର୍ଣ୍ଣାନ୍ସ, ଯୋଉ ଭିଜନ, କଂଗ୍ରେସର ସେମିତିଆ ଗୋଟେ ଲିଡର ନାହାନ୍ତି ଯୋଉକି ପବ୍ଲିକ ଆକ୍ସେପ୍ଟ କରିପାରିବେ।
ତେଣୁ ଆପଣ ଭାବୁଛନ୍ତି ଯେ ସେ ବେଶୀ କିଛି ଆଗକୁ ଯାହା ହେବ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଲଢ଼େଇ ନା?
ଆଗକୁ ଆଜ୍ଞା, ମୁଁ ଯାହା ଯୋଉ କହୁଥିଲି, ବିଜୁ ଜନତା ଦଳ ବି ବଡ଼ ଅପୋଜିସନ ହେଇକି ବାହାରିବନି ଆମ ପାଇଁ। ଏ ନେକ୍ସଟ ଇଲେକ୍ସନଟା ଆହୁରି ଇଜି ହବ ବୋଲି ଭାବୁଛୁ ଆମେ।
କିଏ ବାହାରିବ? କିଏ ଅପୋଜିସନ ହେବ? ତାଙ୍କ ତ ଅବସ୍ଥା।
ବିଜେଡି ହବ ଅପୋଜିସନ, କିନ୍ତୁ 24ରେ ଯୋଉ ଟାଇପ୍ ଆମକୁ ଅପୋଜିସନ ଫିଲ୍ କଲୁ, 29ରେ ସେତିକି ଆମେ ଫିଲ୍ କରୁନୁ ବୋଲି ମୁଁ ଭାବୁଛି।
ଆପଣଙ୍କ ମନ ଯେତେବେଳେ ଯଦି କଂଗ୍ରେସ ଉପରୁ ମନ ତୁଟିଗଲା, ଆପଣ ବିଜୁ ଜନତା ଦଳକୁ ଚାଲିଗଲେ। ବିଜୁ ଜନତା ଦଳରୁ ମନ ତୁଟିଗଲା, ଆପଣ ଭାରତୀୟ ଜନତା ପାର୍ଟିକୁ ଆସିଲେ। ଭାରତୀୟ ଜନତା ପାର୍ଟି ଉପରୁ ମନ ତୁଟିଯିବନି ତ?
ନାଇଁ ଆଜ୍ଞା।
ଆଜ୍ଞା?
ନାଇଁ।
କନଫିଡେଣ୍ଟ?
ଫୁଲ୍ଲି କନଫିଡେଣ୍ଟ।
ମାନେ ଏଇଟା ଟିକେ ଆପଣଙ୍କୁ ବାତାବରଣ ଶୋଉଛି ସେଇ ଦଳର?
ହଁ, ଏ ଦଳର ଯୋଉ ନିୟମ, ଯାହା କଲଚର, ଏଇଟା ଯୋଉଟା ମୋତେ ଇଚ୍ଛା ଥିଲା, ତାହିଁରେ ଆସିକି ମୁଁ ଲାଷ୍ଟ ଲ୍ୟାଣ୍ଡ ହେଲି ବୋଲି ଭାବୁଛି ମୁଁ।
ଆଚ୍ଛା, ହଉ, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଆପଣଙ୍କର ସେଇ ଏଠି ରହୁ। ଆପଣ ତ ଦୁଇଟା ଦଳ ଦେଖି ସାରିଛନ୍ତି, ତୃତୀୟ ଦଳରେ ପରୀକ୍ଷା ନିରୀକ୍ଷା କରୁଛନ୍ତି, ଆଉ ତ କୌଣସି ଦଳ ହିଁ ନାହିଁ। ତେଣୁ ଆପଣ ଲୋକଙ୍କ ସେବାରେ ରୁହନ୍ତୁ। ଗଞ୍ଜାମର ଯେଉଁ ବଦନାମ ଅଛି ଗୋଟେ, ସେମାନେ ସବୁ ଯାଇକି ବାହାରକୁ ଯାଆନ୍ତି ସବୁ କାମ କରିବା ପାଇଁ, ଦାଦନ ସଂଖ୍ୟା ମଧ୍ୟ ଅଧିକ, ବାହାରେ ଯାଇକିରି କାମ କରୁଛନ୍ତି, ଆନ୍ଧ୍ରକୁ ଯାଉଛନ୍ତି, ତେଲେଙ୍ଗାନାକୁ ଯାଉଛନ୍ତି, ତାମିଲନାଡ଼ୁକୁ ଯାଉଛନ୍ତି। ଏଇ ସମସ୍ୟାଟା ଗୋଟେ ଜିଲ୍ଲାର ବହୁତ ବଡ଼ ସମସ୍ୟା, କାହିଁକିନା କୌଣସି ବଡ଼ ଇଣ୍ଡଷ୍ଟ୍ରି ନାହିଁ। ଆଜ୍ଞା, ଆପଣ ଏଇ ଯେଉଁ ସମସ୍ୟା ସମ୍ପର୍କରେ ଆପଣ କେବେ ମନକୁ ଆସିନି? ଆପଣ ଜଣେ ସମାଜସେବୀ ବୋଲି କହୁଛନ୍ତି ଯେ ଏଠୁ ଯାଉଛନ୍ତି, ଆପଣ ଗୋଟେ କହିଲେ ଇଏ ଟେକ୍ସଟାଇଲ୍ ପାର୍କ, ଏମାନେ ସବୁ ଯାଇକି ସୁରତଟାକୁ ଏକଦମ ଉଠେଇ ଦେଲେଣି, ଗଞ୍ଜାମ ବାଲା ଯାଇକି ସୁରତକୁ ଉଠେଇ ଦେଲେ।
ସେଥିପାଇଁ ଆଜ୍ଞା, ଆମର ମୋହନ ସରକାର ଗଞ୍ଜାମରେ ଟେକ୍ସଟାଇଲ ପାର୍କର ପ୍ଲାନିଂ କରିବାର କାରଣ ହେଉଛି ଯେମିତି ସୁରତ ଆଉ ଗଞ୍ଜାମ ଜିଲ୍ଲାରୁ କେହି ଯିବେନି, ନିଜ ଜିଲ୍ଲାରେ ରହିବେ। ସେଇ ପ୍ଲାନ୍ରେ ଆଜ୍ଞା ଟେକ୍ସଟାଇଲ ପାର୍କ ପାଇଁ ଗୋଟେ ଆୟୋଜନ ଚାଲିଛି। ତା ବାଦେ ଜାଣିଥିବେ ଆପଣ ତ, 12ଟା ଇଣ୍ଡଷ୍ଟ୍ରି ଆସିକି ଶୁଭ ଦେଇଥିଲେ ପ୍ରିୟ ମୁଖ୍ୟମନ୍ତ୍ରୀ। ସୋ ଯେଉଁମାନେ IT sector ହଉ କି ହାଇଡ୍ରୋଜେନ ପ୍ଲାଣ୍ଟରେ ହଉ, ଯେଉଁମାନଙ୍କର ପିଲାମାନେ ଯେଉଁ ବାଙ୍ଗାଲୋର ଫାଙ୍ଗାଲୋରରେ ରହୁଛନ୍ତି ବାବା ମାଆଙ୍କୁ ଛାଡ଼ିକି, ତାଙ୍କେ ବି ନିଜ ଜିଲ୍ଲାରେ ଆସିକି, ନିଜ ଗାଁରେ ଆସିକି ଚାକିରି କରିପାରିବେ।
ହଁ, ଭଲ ଭଲ ସେଇଟା।
ଫାର୍ଷ୍ଟ ଇୟରରେ ଯଦି ଆଜ୍ଞା 12ଟା ଇଣ୍ଡଷ୍ଟ୍ରି ଦେଇପାରୁଛନ୍ତି, ଆହୁରି ନେକ୍ସଟ 4 ଇୟର୍ସରେ କ'ଣ ହବ?
ଆପଣ, ମୁଁ ଯାହା ଦେଖୁଛି, ଆପଣ ଆପଣଙ୍କ ଜିଲ୍ଲାର ସମୃଦ୍ଧିକୁ ନେଇକି ବହୁତ ଆଶାବାଦୀ ଯେ ଆପଣଙ୍କ ଜିଲ୍ଲାରେ ବହୁତ କିଛି ଉନ୍ନତି ଘଟିବ, ଶିଳ୍ପ ଲାଗିବ, ଆପଣଙ୍କ ପିଲାମାନେ ବାହାରକୁ ଯିବେ ନାହିଁ, ଆପଣ ସେଇଠି ସେଇଠି ରହିବେ ଏବଂ ଆଉ ଗୋଟିଏ ଯେଉଁ ସୁରତ କନେକ୍ସନଟା, ତାକୁ ଟିକେ ଏଠି ମଧ୍ୟ ଆପଣ ଡେଭଲପ୍ କରିବେ। ଇଏ ଆପଣଙ୍କର ଆଶା। ମୁଁ ଭାବୁଛି ଆଶା ପୂରଣ ହେଉ, ମୁଁ ଆଶା କରୁଛି ଆଶା ପୂରଣ ହେଉ। କ'ଣ କରିବେ ବୋଲି ଭାବୁଛନ୍ତି? ମାନେ ଗୋଟିଏ ମୁଁ ଇଚ୍ଛା, ଏଇ ଇଚ୍ଛାଟାକୁ କେମିତି ପୂରଣ କରିବେ, କିଛି ଗୋଟେ ମାନେ ଜବରଦସ୍ତ ଲୋକଙ୍କ ପାଇଁ କେଉଁ ଇଚ୍ଛା ଆପଣଙ୍କର ଅଛି?
ସବୁଠୁ ବ୍ରହ୍ମପୁରର ମେନ୍ ସମସ୍ୟା ଅଛି ଆଜ୍ଞା, ଯେ ରୋଡ଼, ନାଳ ଏସବୁ ଡେ ଟୁ ଡେ ଇଏ। ବ୍ରହ୍ମପୁରରେ ହେଉଛି ଆଜ୍ଞା ଘର, ଯେଉଁମାନେ ରେଣ୍ଟେଡ଼ ହାଉସ୍ରେ ରହୁଛନ୍ତି, ସିଟି ୱାଇଜ୍ ଯଦି କମ୍ପେୟାର କରିବା, ରେଣ୍ଟ ଆଜିକାଲି ବହୁତ ଅଧିକ ହେଇଗଲାଣି। ସୋ ଯେଉଁମାନେ କିଏ ଗୋଟେ ଲୁଗା ଦୋକାନରେ କାମ କରୁଛି, କିଏ ଗୋଟେ ଫାର୍ମାସି ସପ୍ରେ କାମ କରୁଛି, ତାଙ୍କ ପାଇଁ ରେଣ୍ଟ ପେମେଣ୍ଟ କରିକି ତା ବାଦେ ତା ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁ ବହୁତ କଷ୍ଟକର ହେଉଛି। ତାଙ୍କମାନଙ୍କୁ ଯଦି ଆମେ ଘର ଦେଇପାରିବା, ଯେଉଁ ପ୍ରଧାନମନ୍ତ୍ରୀ ଲଞ୍ଚ କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0, ଆଫୋର୍ଡେବଲ୍ ହାଉସିଂ ସ୍କିମ୍, ସେଇଟା ଯଦି ଖୁବ୍ ଶୀଘ୍ର ଯଦି ବ୍ରହ୍ମପୁର ଟାଉନରେ ଷ୍ଟାର୍ଟ ହେଇଯିବ, ତାଠୁ ବଡ଼ ବ୍ରହ୍ମପୁର ସହର ପାଇଁ ତାଠୁ ବଡ଼ କାମ କିଛି ହେଇପାରିବ।
କ'ଣ କରିବେ? ହେଇଯିବ। ଆପଣ ସେ ଦିଗରେ ଆଲୋଚନା କରିବେ ସରକାରଙ୍କ ସହିତ। ଭାବୁଛି ଯେଉଁ କେ ଅନିଲ କୁମାର, ବିଧାୟକ ବ୍ରହ୍ମପୁର, ତାଙ୍କର ଭିଜନ ଅଛି। ମୁଁ ଯାହା ଯେତିକି ଜାଣିଲି, ଭିଜନ ଅଛି। ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇକରି ଗତ 14-15 ମାସ ଭିତରେ ସେ ଭାବୁଛନ୍ତି ଅନେକ କିଛି ସ୍ୱପ୍ନ ତାଙ୍କର ସାକାର ହେବ। ସେ ସମସ୍ୟା ବି କହିଲେ, ଗୋଟେ ଆଇନ ଶୃଙ୍ଖଳା, ଗୋଟେ ଟ୍ରାଫିକ୍, ଏସବୁ ସମସ୍ୟା ଅନେକ ପରିମାଣରେ କମୁଛି। ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଅଫିସର ରାଜ କମି ନାହିଁ, ସେ ଭାବୁଛନ୍ତି କମିଯିବ ଶୀଘ୍ର। ଏ ତ ହେଉଛି 14 ବର୍ଷେ କଥା କହୁଛନ୍ତି, ଆହୁରି 4 ବର୍ଷ ଅଛି ତାଙ୍କ ହାତରେ। ଏବଂ ରାଜନୀତି ଉପରେ ତାଙ୍କର ଯେଉଁ ଦର୍ଶନ, ତାଙ୍କର ଯେଉଁ ଦୃଷ୍ଟିକୋଣ, ତାହା ମଧ୍ୟ ଆପଣମାନେ ଶୁଣିଲେ। ମୁଁ ଆଶା କରିବି ସେ ଯେଉଁ କହୁଛନ୍ତି ଆହୁରି ଅନେକ ଦିନ ଧରିକିରି, କାହିଁକିନା କଂଗ୍ରେସ ଉଠିପାରିବ ନାହିଁ, ତାଙ୍କର ବହୁତ ଅବସ୍ଥା ଖରାପ, ଆଉ ବିଜୁ ଜନତା ଦଳ ମଧ୍ୟ ଆହୁରି ଦୁର୍ବଳ ହେବ। ତେଣୁ ଭାରତୀୟ ଜନତା ପାର୍ଟିର ସମ୍ଭାବନା ସେ ଅଧିକ ଦେଖୁଛନ୍ତି ଆଗାମୀ ଦିନରେ। ତାଙ୍କ ଯେଉଁ ଆଶା, ସେ ଆଶା ପୂରଣ ହେଉ। ଶେଷ ପ୍ରଶ୍ନଟି ମୁଁ ପଚାରିବି, ଆପଣ ମନ୍ତ୍ରୀ ହେବା ପାଇଁ ଇଚ୍ଛା କରୁଛନ୍ତି?
ନାଇଁ ଆଜ୍ଞା।
ଆଜ୍ଞା, ମନ୍ତ୍ରୀ ପଦ ଦେଲେ ଆପଣ ମନା କରିବେ?
ମୁଁ ଆଶା ରଖିନି, କାହିଁ ମୁଁ ତ ନୂଆରେ ଆସି ପାର୍ଟିକୁ। ମୋ ମ୍ୟାକ୍ସିମମ୍ ଏବେ ବି ଆପଣଙ୍କୁ ଆଗରୁ ବି କହୁଥିଲି, ମୁଁ ମ୍ୟାକ୍ସିମମ୍ ଟାଇମ୍ ବ୍ରହ୍ମପୁରରେ ରହୁଥିଲି। ଯେବେ କାମ ପଡ଼ିଲେ ଗୋଟେ ଦିନ 2 ଦିନ ପାଇଁ ମାସରେ ଆସୁଛି ଭୁବନେଶ୍ୱର, ପଳାଉଛି। ମୁଁ ବ୍ରହ୍ମପୁରର ଲୋକଙ୍କ ପାଇଁ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରିବା ଚାହୁଁଛି।
ଏବେ ଶୁଣିଲେ ତ ଯେ ସେ ନିଜେ କହୁଛନ୍ତି, ଯେହେତୁ ମୁଁ ଫାର୍ଷ୍ଟ ଟାଇମର, ମୋର ସେମିତି କିଛି ଅଭିଳାଷ ନାହିଁ ଯେ ମୁଁ ମନ୍ତ୍ରୀଟେ ହେଇଯିବି। ମୁଁ ଲବି ବି କରୁନାହିଁ, କାରଣ ମୁଁ ଭୁବନେଶ୍ୱର ଆସୁ ହିଁ ନାହିଁ। ମୁଁ ମୋର ପ୍ରାୟ ଗୋଟେ ଦିନ 2 ଦିନ ଆସୁଛି। ମୋର ସମ୍ପୂର୍ଣ୍ଣ ସମୟ ମୁଁ ବ୍ରହ୍ମପୁର ମୋ ନିର୍ବାଚନ ମଣ୍ଡଳୀ ପାଇଁ କଟଉଛି। ଆପଣ ଏଥିରୁ ଭାବିପାରୁଥିବେ ଯେ କେତେ ସୁନ୍ଦର ତାଙ୍କର ଅନୁଭବ ଆଉ ତାଙ୍କର ଇଚ୍ଛା। ମୁଁ ପୁଣି ଥରେ ଆପଣମାନଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ତାଙ୍କର ସବୁ ଇଚ୍ଛା ପୂରଣ ହେଉ। କେମିତି ଲାଗିଲା ନବୀନଙ୍କ ଚର୍ଚ୍ଚା ଏବଂ ଅନିଲ ବାବୁଙ୍କର କିଛି ଖୋଲା କଥା, ମତାମତ ଅବଶ୍ୟ ଦେବେ। ଏବଂ ଆଉ କ'ଣ ଆପଣ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିଲେ ଅଥଚ ମୁଁ ପଚାରି ପାରିନାହିଁ, ତାକୁ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖିବେ। ମୁଁ ଅନିଲ ବାବୁଙ୍କୁ ଅନୁରୋଧ କରିବି, ସେ ସେଇ କମେଣ୍ଟ ଉପରେ ସେଇଠି ଉତ୍ତର ତାଙ୍କ ତରଫରୁ ଯଦି ଦିଆଯିବ ତାହେଲେ ବହୁତ ଭଲ ହେବ ନା କ'ଣ କହୁଛନ୍ତି? ଯେଉଁ କମେଣ୍ଟ ଆସିବ ଆପଣଙ୍କ ସମ୍ପର୍କରେ କିଛି ଅଧିକ, ସେ କମେଣ୍ଟ ବାବଦରେ ଆପଣ କିଛି ମତାମତ?
ନାଇଁ, ସବୁରେ ମୁଁ ଆଟେଣ୍ଡ ହୁଏ। ମୋର MLA officer ବି ତିନିଟା ଆପ୍ ଅଛି, ଯେଉଁଟାକି ଗ୍ରିଭେନ୍ସ ଆପ୍ ଗୋଟେ, ଆଉ ଗୋଟେ ୟୁଟିଲିଟି ପୋର୍ଟାଲ ଗୋଟେ, ଯେଉଁଟାକି ଆପଣ ଯେଉଁ କହୁଥିଲି ବହୁତ ଲୋକ ପିଲାମାନେ ବାପା ମାଆଙ୍କୁ ଛାଡ଼ିକି ବାଙ୍ଗଲୋର ଫାଙ୍ଗଲୋରରେ ରହୁଛନ୍ତି। ଏଇଟା ବୁଢ଼ା ବୃଦ୍ଧ ବାପା ମା ଏଠି ରହୁଛନ୍ତି, ତାଙ୍କର ଯଦି ଏସି ଖରାପ ହେଲା କି ପ୍ଲମ୍ବର କ'ଣ ଦରକାର ପଡ଼ିଲା, ତାଙ୍କର ଯାଇପାରୁନାହାନ୍ତି ଅସୁବିଧାରେ। ସେଥିପାଇଁ ମୁଁ ସେ ତାଙ୍କ ପାଇଁ ଗୋଟେ ଆପ୍ କରିଛି। ତାଙ୍କେ ଖାଲି ମାରିଦେବେ AC mechanic required, AC mechanic ତାଙ୍କ ଘରକୁ ପହଞ୍ଚିଯିବ। ଆଉ ଏବେ ଲେଟେଷ୍ଟ ଆଉ ଗୋଟେ କରିଛି ପେଟ୍ସ ପାଇଁ।
ଓ, ଯାଙ୍କର ଅଛି ପୋଷା।
ପୋଷା, ତାଙ୍କର କ'ଣ ଅସୁବିଧା ଅଛି, ମୋର ଅଫିସ ଆପ୍ରେ କିଛିଟା ଭେଟନାରୀ ଡକ୍ଟର୍ସ ବି ଏନରୋଲ୍ ଅଛନ୍ତି, ତ ଏ ଡକ୍ଟର ଯାକ ଯାଇକି ସର୍ଭିସ୍ ଦେଉଛନ୍ତି ଏବେ।
ବହୁତ ବଢ଼ିଆ, ଏଥିପାଇଁ ତ ତାଳି ମାରିବାକୁ ପଡ଼ିବ ଆମକୁ। ଆପଣମାନେ ମଧ୍ୟ ଏହାକୁ ପସନ୍ଦ କରିବେ। ତିନିଟା ଆପ୍ କରିଛନ୍ତି ଲୋକଙ୍କ ପାଇଁ, ଲୋକଙ୍କ ସେବାକୁ କେମିତି ଆହୁରି ସୁନ୍ଦର କରିହେବ। ଏତେ ସୁନ୍ଦର ଏଇଟା ମୁଁ ମୋର ମନକୁ ଛୁଇଁଲା ଭଳିଆ ଗୋଟିଏ ଇଏ ଯେ ଆଉ ବିଶେଷ ଭାବରେ ଏମ୍ଏଲ୍ଏଙ୍କ ପାଖକୁ ଦୌଡ଼ିବା ଦରକାର ନାହିଁ, ଅପେକ୍ଷା କରିବା ଦରକାର ନାହିଁ ଏବଂ ଆପ୍ ୟୁଜ୍ କରିବେ। ଟେକ୍ନୋଲୋଜି ବଢ଼ିଗଲାଣି, ଆପ୍ ୟୁଜ୍ କରିବେ, ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଯାହା ହଉ, ଧନ୍ୟବାଦ। ଇଏ ବହୁତ ଭଲ କଥାଟେ ମୁଁ ଶିଖିଲି ଯେ ଆପ୍ ଜରିଆରେ ଲୋକଙ୍କ ସେବା ମଧ୍ୟ ସହଜ ସୁନ୍ଦର କରିହେବ। ପୁଣି ଥରେ ଆପଣମାନଙ୍କୁ ଆମ ନିର୍ଭୟ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ ଆଜ୍ଞା।